ସମୟ ବର୍ତ୍ତମାନ 9 PM। ଯଦି ଡିବେଟ୍ର କଥା କୁହାଯିବ ଏବଂ ଆଜିର ଯେଉଁ ଡିବେଟ୍ ରହିଛି, ଆଜି ବିଧାନସଭାରେ ପୁଣି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ ଆରମ୍ଭରୁ ଯେତେବେଳେ ଶୂନ୍ୟ ପ୍ରଶ୍ନକାଳ ଆରମ୍ଭ ହେଲା, ବିରୋଧୀ, ଉଭୟ ବିରୋଧୀ କଂଗ୍ରେସ ହଉ ବିଜେପି ହଉ, ଯେଉଁଭଳି ଭାବରେ ହୋହଲା ଆରମ୍ଭ କରିଥିଲେ ଗୃହର ମଧ୍ୟଭାଗକୁ ଆସିକି, ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ ମୁଲତବୀ କରିବା ପାଇଁ ଏବଂ ସିଧାସଳଖ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଗୃହରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, କିନ୍ତୁ ସବୁଠୁ ବଡ଼ ଯାହା ପ୍ରଶ୍ନ ରହୁଛି, ଗୃହ କାହିଁକି ଚାଲିପାରୁନି? ଏବଂ ଗତ ସପ୍ତାହରେ ଯଦି ଦେଖିବା, ସୁରୁଖୁରୁରେ ଚାଲିଥିଲା, ବିରୋଧୀ ସହଯୋଗ କରିଥିଲେ ଏବଂ ସର୍ବଦଳୀୟ ବୈଠକ ଡକାଯାଉଛି, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। କ'ଣ ପାଇଁ ଏଭଳି ରହୁଛି ଏବଂ କାହା ପାଇଁ ଗୃହ ଅଚଳ, ଇଏ ରହିଛି ଆମର ଆଜିର ପ୍ରସଙ୍ଗ। କାହା ପାଇଁ ଗୃହ ଅଚଳ, ଅଚଳ କାହିଁକି ହେଉଛି ଏବଂ ଉଭୟ ବିରୋଧୀ ସରକାରୀ ଦଳର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କର ଦାୟିତ୍ୱ ନୁହେଁ କି ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଚଳାଯାଇପାରିବ? ଏ ନେଇକି ଆମେ ତ ଆଲୋଚନା କରିବା। ଆଜି ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ମୋ ସହିତ ଯୋଡ଼ି ହେଇଗଲେଣି, ପରିଚୟ କରାଇଦେବାକୁ ଚାହିଁବି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର ମିହିର ରାୟ ଅଛନ୍ତି ଆମ ସହିତ, ଜ୍ଞାନଦେବ ବେଉରା ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଅନିଲ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାହିଁକି ଗୃହ ଚାଲିପାରୁନି, କ'ଣ ପାଇଁ ଚାଲିପାରୁନି, କାହିଁକି ଚଲେଇ ଦଉନାହାନ୍ତି ଆପଣମାନେ?
ଦେଖନ୍ତୁ, ବିଧାନସଭା ହେଉଛି ଗୋଟେ ଗଣତନ୍ତ୍ରର ମନ୍ଦିର। ବିଧାନସଭା ଚାଲିଲା ବେଳେ ସାରା ଓଡ଼ିଶା ଲୋକଙ୍କର ଗୋଟେ ଆଶା, ବିଶ୍ୱାସ, ଭରସା ଥାଏ ଯେ ସେମାନଙ୍କର ଜନସମସ୍ୟା ବିଧାନସଭାରେ ଉଠିବ। ଏବଂ ପ୍ରଥମ ଦିନରୁ ଆପଣ ଦେଖନ୍ତୁ, ଆଜି ମଧ୍ୟ ସବୁବେଳେ ଭାରତୀୟ ଜନତା ପାର୍ଟି ଚାହେଁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁ, ରାଜ୍ୟର ଯେଉଁ ଯେଉଁ ସାମ୍ପ୍ରତିକ ସମସ୍ୟାମାନ ଅଛି ସେ ବିଷୟରେ ସରକାର ଉତ୍ତର ଦିଅନ୍ତୁ, ବିରୋଧୀ ଦଳ ବିଧାୟକମାନେ ତାଙ୍କର ଯେଉଁ ପ୍ରଶ୍ନ ରଖିବା କଥା ରଖନ୍ତୁ। ଏସବୁ ଆମେ ସବୁବେଳେ ଚାହୁଁ। କିନ୍ତୁ ଗୃହ ଚାଲିବା ପାଇଁ ନା ସରକାର ଚାହୁଁଛନ୍ତି ନା ବାଚସ୍ପତି ଚାହୁଁଛନ୍ତି, ଏବଂ ବାଚସ୍ପତିଙ୍କ ଭୂମିକା ବିରୋଧୀ ଚାହୁଁଛନ୍ତି।
କିନ୍ତୁ ବିରୋଧୀ ଚାହୁଁଛନ୍ତି।
ମୁଁ ଆପଣଙ୍କୁ ବୁଝେଇ ଦେଉଛି କେମିତି। ବାଚସ୍ପତିଙ୍କର ଯେଉଁ ନିରପେକ୍ଷତା ରହିବା କଥା ଗୃହ ଚଲେଇବାରେ, ସିଏ ହେଉଛନ୍ତି ହାଉସ୍ର ଚଳାଇବାର ଦାୟିତ୍ୱ ତାଙ୍କର, ସିଏ ସେଇଟାକୁ ନିର୍ବାହ କରୁନାହାନ୍ତି।
ନାଇଁ, ଆପଣ ପ୍ରଶ୍ନ କାଳରେ, ଆପଣ ପ୍ରଶ୍ନ କାଳ ଚାଲିଥିବେ, ଆପଣ ଜବରଦସ୍ତି ଗୃହ ମଧ୍ୟଭାଗ ଆସିବେ, ଜବରଦସ୍ତି କରିବେ ଆମର ଏଇ ଗୃହକୁ ଏଇ ପ୍ରଶ୍ନ ପଚରାଯାଉ।
ଆଜି ଆପଣ ଦେଖନ୍ତୁ, ମୁଁ ଆଜି କହୁଛି, ଆପଣଙ୍କୁ ଆସୁଛି ଆସୁଛି ଆସୁଛି, ମୁଁ ଆସୁଛି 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 ଆସୁଛି, ଆପଣ ମୋତେ ସମୟ ଦେଲେ ମୁଁ ପ୍ରସଙ୍ଗଟି ରଖିବି।
ନାଇଁ, ଆମେ ଟିକେ ଯିବା, ଆମେ ସମସ୍ତଙ୍କ କଥା ବି ଶୁଣିବା।
ଆଜିର ପ୍ରସଙ୍ଗ ଥିଲା ଯେ ଆପଣ ଦେଖୁଥିବେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ, ଆଜି ସରିଗଲା, ସବୁଦିନ କୌଣସି ନା କୌଣସି ମାଟ୍ରିକ ପରୀକ୍ଷାକୁ ନେଇକି ବିଭ୍ରାଟ ଆସୁଛି।
ହୁଁ
କେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଉଛି। ବଲାଙ୍ଗୀରରେ ତ ପରୀକ୍ଷା ଆରମ୍ଭ ହେବ 8ଟାରେ, 7ଟା ବେଳେ ମୋବାଇଲରୁ ମୋବାଇଲ ପ୍ରଶ୍ନପତ୍ର ବୁଲି ବୁଲିଲା।
ହୁଁ ହୁଁ ହୁଁ
ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାର ହରିପୁର ପଞ୍ଚାୟତରେ ପିଲାମାନେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ଯେ ଆମକୁ 3000 ଟଙ୍କା ମଗାଯାଉଥିଲା, ଆମକୁ କୁହାଗଲା ଯେ ସ୍କୁଲରେ କପି କରିବା ପାଇଁ ସୁଯୋଗ ଦିଆଯିବ।
ହୁଁ ହୁଁ
ବାଲେଶ୍ୱରରେ ହେଉ, କେନ୍ଦ୍ରାପଡ଼ାରେ ହେଉ, ସବୁଠି ଗାର୍ଡ଼ିଆନ ମାନଙ୍କ ପାଖକୁ ଫୋନ୍ ଆସୁଛି ଦଲାଲମାନଙ୍କର, କୋଶ୍ଚିନ୍ର ଗୋଟେ ସ୍ନାପସଟ୍ ଦିଆଯାଉଛି, ପୁରା କୋଶ୍ଚିନ୍ ଯଦି ଦରକାର ଆମକୁ ଫୋନ୍ ପେରେ ପଇସା ପଠାଅ, ଆମେ ଆସନ୍ତାକାଲିର କୋଶ୍ଚିନ୍ ଦେଇଦେବୁ।
ହୁଁ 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 ହୁଁ
ଏ ତମାମ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ହାଉସ୍ ଭିତରେ, ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, କଂଗ୍ରେସ ଦଳ ମଧ୍ୟ ଆଗରୁ ଦୁଇଥର ଦାବି ଉଠେଇଛନ୍ତି।
ହୁଁ ହୁଁ
ୟା ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ଦେବାର ଦାୟିତ୍ୱ ରହିଛି ଏବଂ ବାଚସ୍ପତି ରୁଲିଂ ଦେବାର ଆବଶ୍ୟକତା ଥିଲା।
ଓକେ। ହୁଁ
ଏବଂ ଆଜି ଯେତେବେଳେ କୋଶ୍ଚିନ୍ ଆୱାର, ଯେତେବେଳେ ମାଟ୍ରିକ ପରୀକ୍ଷା ସରୁଛି, କୋଶ୍ଚିନ୍ ଆୱାରରେ ଯେତେବେଳେ ବିରୋଧୀ ଦଳମାନେ ପୋଡ଼ିୟମ ପାଖରେ ଯାଇକରି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଲେ ଯେ ମାଟ୍ରିକ ପରୀକ୍ଷାର ବିଭ୍ରାଟକୁ ନେଇକି ଉତ୍ତର ଦିଆଯାଉ ଗଣଶିକ୍ଷା ମନ୍ତ୍ରୀଙ୍କର, ସେତେବେଳେ ବାଚସ୍ପତିଙ୍କର ଦାୟିତ୍ୱ ହେଉଛି ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା କଥା ଏବଂ ସମୟ ନିର୍ଦ୍ଧାରଣ କରିବା ଯେ କୋଶ୍ଚିନ୍ ଆୱାର ଦେବେ କି ଜିରୋ ଆୱାରରେ ଦେବେ କି କେତେବେଳେ ଦେବେ।
ହୁଁ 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 ନାଇଁ, ଅନେକ ସମୟରେ ଏମିତି ହୁଏ। ହଁ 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 ହୁଁ
ବାଚସ୍ପତି ତା ନ କରି ସିଧାସଳଖ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାର ଅର୍ଥଟା କ'ଣ?
ଓକେ, ଠିକ ଅଛି। ଆଚ୍ଛା, ଓକେ,
ତାମାନେ ବାଚସ୍ପତି ଚାହୁଁନାହାନ୍ତି, ସରକାର ଚାହୁଁନାହିଁ ଯେ ଗୃହ ଚାଲୁ।
ୟା ପରେ ଆମେ କଥା ହେବା। ଓକେ, ଜ୍ଞାନବାବୁ, ଯେ ପ୍ରକୃତରେ କ'ଣ ବିରୋଧୀଙ୍କ ପାଖରେ ସବୁବେଳେ ଇଏ ଅସ୍ତ୍ର ଅଛି? ଆପଣ ଯାହା କହିବେ, ଇଏ ଗୋଟେ ବ୍ଲାକମେଲ ଭଳିଆ, ଆପଣ ଯାହା କହିବେ, ଆପଣ କହିଲେ ଉଠେଇଲେ ଗୃହରେ ଏଇଟା ଆଲୋଚନା ହବ, ପ୍ରଶ୍ନ କାଳରେ ଯୋଉ ପ୍ରଶ୍ନ ଚାଲିଥାଉ ବନ୍ଦ କରାଯିବ ଏବଂ ସାଙ୍ଗେ ସାଙ୍ଗେ ବିରୋଧୀ ଯାହା କହିଲେ ସେଟାକୁ ଉଠାହବ।
ବାସ୍ତବରେ ଆମମାନଙ୍କର ଉପସ୍ଥିତି ଏଠି ପ୍ରକୃତରେ ଆବଶ୍ୟକତା ନାହିଁ, ଏଠି ବିଧାୟକମାନେ ଆସିବା ଉଚିତ।
ବିଧାୟକଙ୍କ ପାଇଁ ଆପଣମାନେ କହିପାରିବେ, କାହିଁକିନା ଆପଣମାନେ ଯଥେଷ୍ଟ।
ମୋ କଥାଟା ବୁଝନ୍ତୁ, କିନ୍ତୁ ବାସ୍ତବ କଥା ହେଉଛି, ଶୁଣନ୍ତୁ, ବାସ୍ତବ କଥା ହେଉଛି ଆମକୁ ଯାହା ବାହାରକୁ ଦେଖାଯାଉଛି ଆମେ ଏ କଥାଟା କହୁଛୁ।
ହୁଁ
ଓଡ଼ିଶାର ଜନସାଧାରଣଙ୍କର କୋଟି କୋଟି ଟଙ୍କା ଏ ଗୃହ ଚାଲିବା ପାଇଁ ଖର୍ଚ୍ଚ ହେଉଛି। ବହୁତ ଆବଶ୍ୟକ ମୁଦ୍ଦା ଗୃହରେ ନିଷ୍ପତ୍ତି ହେବା ଦରକାର ଏବଂ ଓଡ଼ିଶା ପାଇଁ ଇମ୍ପ୍ଲିମେଣ୍ଟ ହେବା ଦରକାର। କିନ୍ତୁ ଏଠି ଦେଖାଯାଉଛି ଯେମିତି, ମୁଁ ତ ଏକଥା ମୋତେ ସ୍ପଷ୍ଟ କହିବି, ମୁଁ ହେଇପାରେ କଂଗ୍ରେସର, କିନ୍ତୁ ତାଳି ତ ଗୋଟେ ପଟରୁ ବାଜେ ନା, ତାଳି ନିଶ୍ଚିତ ଭାବେ ଦୁଇ ପଟରୁ ବାଜୁଥିବ।
ହୁଁ ବିଲକୁଲ।
ମୁଁ ଏକଥା ମୁଁ ତ ବିଶ୍ୱାସ କରିବି। କିନ୍ତୁ ସରକାର ମଧ୍ୟ ନିଜର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ବିରୋଧୀ ଦଳର ପ୍ରସ୍ତାବକୁ ଗ୍ରହଣ କରି ଆଲୋଚନାକୁ ଆସିବା ଉଚିତ।
ହୁଁ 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 ହୁଁ
ଯେଉଁ କଥା ସାନ ଭାଇ ସୁନୀଲ କହିଲେ ଯେ ବର୍ତ୍ତମାନ ଦେଖନ୍ତୁ, ସାରା ଓଡ଼ିଶାରେ ଆମେ ପ୍ରୁଫଲେସ୍ ମାନେ ଏରରଲେସ୍ ଏକ୍ଜାମିନେସନ୍ କରିବୁ ବୋଲି ବାଡ଼େଇ ହେଉଛୁ।
ହୁଁ
ଆମେ CBSE ଢାଞ୍ଚାକୁ ଆକ୍ସେପ୍ଟ କରିବୁ, ପଇସା କୋଟି କୋଟି ଟଙ୍କା ପାଣି ଭଳିଆ ବୁଡ଼ଉଛୁ। କିନ୍ତୁ ଦେଖନ୍ତୁ, ପିଲା ଯେତେବେଳେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କୁ ଏ ସେଟ୍ ମାନେ କୋଶ୍ଚିନ୍ ବଦଳରେ ବି ସେଟ୍ ମିଳୁଛି। କ'ଣ ସେଠି କ'ଣ ମୁଁ ଯଦି ଖରାପ ଲାଗିପାରେ କାହାକୁ, ଏ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ ଗଞ୍ଜେଇ ଖାଇ ଦେଖୁଥିଲେ କୋଶ୍ଚିନ୍ଟା କୋଉଟା?
ବିଲକୁଲ ନାଇଁ, ଆପଣ ଯୋଉ ପ୍ରସଙ୍ଗ ବିଧାନସଭାରେ ଉଠାନ୍ତୁ ବା ଏଇଠି ଆମ ଷ୍ଟୁଡିଓରେ ଉଠାନ୍ତୁ, ତାକୁ ନେଇକି ଆମେ ବିଲକୁଲ ଅସହମତ ନୁହେଁ କି ଏଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ, ପ୍ରବଳ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ହେଲା ଯୋଉ ଢଙ୍ଗରେ ଉଠାଯାଉଛି ଏବଂ ଆପଣମାନେ ଶୁଣିବାକୁ ନାରାଜ।
ନାଇଁ, ଢଙ୍ଗାରେ ନାଇଁ ନାଇଁ
ଅଲରେଡି ଦୁଇଥର ବିରୋଧୀ ଦଳ କଥା ଉଠେଇ ସାରିଛନ୍ତି ଗୃହ ଭିତରେ।
ତାପରେ ଯୋଉଭଳି, ନାଇଁ, ଆଜିର କଥା କହୁନି, ଯେହେତୁ ଗୃହ କାହା ପାଇଁ ଅଚଳ ବୋଲି ଆଜିର ପ୍ରସଙ୍ଗ ରହିଛି, ଆପଣ ଲଗାତାର ଦେଖନ୍ତୁ ଗୋଟେ ଗୋଟେ ଅଧିବେଶନରେ ପୁରା ଆପଣଙ୍କର ପଳେଇ ଯାଉଛି।
ନାଇଁ ନାଇଁ, ଅଧିବେଶନ
ଆପଣ 15
ନାଇଁ, ଆଜି କ'ଣ
ଆପଣ ଶୁଣନ୍ତୁ, ଏ
ମିନିଟ୍ 20 ମିନିଟ୍
ଦରକାର ଥିଲା 10:30ରୁ
ଅଧିବେଶନ ଇତିଶ୍ରୀ
ତଥାପି ହେଉଛି ଆପଣଙ୍କର
ପୁରା 4ଟା ପର୍ଯ୍ୟନ୍ତ ଗୃହକୁ
ଶୁଣନ୍ତୁ, ଏ
ଗୃହ
ମୁଲତବୀ କରିବାର?
ଅଧିବେଶନରେ
ଚାଲିପାରୁନି।
ବାଚସ୍ପତି କାହିଁକି ଆଜି 10:30ରୁ 4ଟା ପର୍ଯ୍ୟନ୍ତ ସିଧାସଳଖ ଗୃହକୁ
ଆମମାନଙ୍କର ଟ୍ୟାକ୍ସ ପଇସା
ମୁଁ
ମୁଲତବୀ କଲେ?
ଆଜ୍ଞା ବର୍ବାଦ ହଉଛି।
ଏକଥା ମଧ୍ୟ କହୁଛି, ଶୁଣନ୍ତୁ, ଏ ଅଧିବେଶନରେ ମେଜର ସମୟ ନଷ୍ଟ ହେଇଛି ନବ ଦାସଙ୍କର ହତ୍ୟା ନେଇକିରି, ମେଜର ସମୟ ନଷ୍ଟ ହେଉଛି।
ଆଉ ବହୁତ ବଡ଼ ବଡ଼ ପ୍ରସଙ୍ଗ ଯୋଉଟା ଲୋକମାନଙ୍କ ଯୋଜନା ବିକାଶ ସହିତ ଜଡ଼ିତ, ସେଗୁଡ଼ାକ ଆଲୋଚନା ହେଇପାରୁନି।
ମାନେ ଏକଥା ମଧ୍ୟ ସତ୍ୟ। କିନ୍ତୁ ଏଥିରେ ନା ନାଇଁ, ଏଥିରେ ଗୋଟେ କଥା, ନା ନାଇଁ, ପୂର୍ବ ସେସନରେ
ରାଜନୀତି କରୁନାହାନ୍ତି ଆପଣମାନେ।
ନାଇଁ, ଆଦୌ ନୁହେଁ।
ଟିକେ ରୁହନ୍ତୁ, ପୂର୍ବ
ଦେଖନ୍ତୁ,
ମୁଁ ଆସିବି ସମୟ।
ସେସନରେ ମନେ ପକାଇ ଦେଉଛି, ପୂର୍ବ ସେସନରେ ଯେତେବେଳେ ନବ ଦାସଙ୍କ ମୃତ୍ୟୁ କଥା ଉଠିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ। ବହୁତ ଦିନ ପରେ ତାଙ୍କ ଆନ୍ସର ମଧ୍ୟ ମିଳିଥିଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଫବିଆଇର ସହାୟତା ନେଉଛି। ଆମେ ପଚାରୁଛୁ, ଆସି ମାସେ ହେଇଗଲାଣି, ସେ ଏଫବିଆଇ କୁଆଡ଼େ ଗଲା?
ହଁ, ଆଚ୍ଛା, ଠିକ ଅଛି। ନାଇଁ, ଗଣତନ୍ତ୍ରରେ ଆପଣ ପ୍ରଶ୍ନ ଉଠେଇବାର ଯେତିକି ଅଛି
ଏଇ ନାଇଁ ନାଇଁ, ଇଏ କଥା ବାସ୍। ନାଇଁ ନାଇଁ,
ଏବଂ
ଅଧିକାର
କାହିଁକି? ନାଇଁ ନାଇଁ, କାହିଁକି
ନବଦାସଙ୍କ ହତ୍ୟା ହଉ କି ମାଟ୍ରିକ ପ୍ରଶ୍ନପତ୍ର ବିଭ୍ରାଟ
ନାଇଁ, ସବୁ ଗୁଡିକ
କୋଉଠିକି? ନାଇଁ ନାଇଁ
ହଉ, ଏ ସବୁ ଗୋଟିଏ
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଚ୍ଛା, ଓକେ,
ନାଇଁ ନାଇଁ,
ବଡ଼ ପ୍ରସଙ୍ଗ। ଆକୁ କିଏ ଯଦି ଗୌଣ
ନିଶ୍ଚିତ
କାହିଁକି? ନାଇଁ ନାଇଁ, ଯୋଉଟା ଇସ୍ୟୁ,
ଭାବୁଥାଏ, ମୁଁ ଭାବୁନି ଯେ ସିଏ।
କେହି ଗୌଣ ଭାବୁନାହାନ୍ତି,
ନାଇଁ ନାଇଁ,
ଏବଂ ଏ
କିନ୍ତୁ ଆପଣମାନେ ଭାବିବା
ଯୋଉଟା ଇସ୍ୟୁ,
ପ୍ରସଙ୍ଗରେ କାହିଁକି ବାଚସ୍ପତି ମାଟ୍ରିକ ପରୀକ୍ଷା ସରିବା ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେବା ପାଇଁ ରୁଲିଂ ଦେଲେ ନାହିଁ,
କଥା ଜଳସେଚନ, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ସେବା ଏଗୁଡାକ ବି ସେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି
ନାଇଁ ନାଇଁ,
ସେଇଟା ଗୋଟେ
ଗୁରୁତ୍ୱପୂର୍ଣ୍ଣ।
ଯୋଉଠି ମୋର କହିବା କଥା ହେଉଛି, କାହିଁକି ଆଲୋଚନା ହେବା ପାଇଁ ଏତେ ଭୟ କାହିଁକି?
ବଡ଼ ପ୍ରଶ୍ନ।
ନାଇଁ, ଠିକ ଅଛି।
ଆଲୋଚନା ହଉ, ଚର୍ଚ୍ଚା ହଉ।
ମିହିର ବାବୁ ଅଛନ୍ତି, ଆନ୍ସର ଚାହିଁବା।
ଆମେ ସେୟା ଚାହୁଁଛୁ।
ଏତେ ସରକାର ଭୟ କାହିଁକି କରୁଛନ୍ତି? ଯେଉଁଭଳି ଭାବରେ ବିରୋଧୀ ଆଲୋଚନା କରୁଛନ୍ତି ଯେ ଯଦି ଆପଣଙ୍କର ଆଜି କଥା ଯେମିତି କହୁଛନ୍ତି, ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ ଆଜି ଯେହେତୁ ଦୁର୍ନୀତି ଉପରେ ଥିଲା, ମୁଲତବୀ ପ୍ରସ୍ତାବ ଉଭୟ ଦଳ ଦେଇଥିଲେ, ଇଏ ଗୋଟେ ଭୟ କି? ବଡ଼ ଅଭିଯୋଗ ଦୁଇ ଦଳ ପକ୍ଷରୁ କରାଯାଉଛି, ସେଥିପାଇଁ ସିଧା 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା।
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର କୌଣସି ପ୍ରସଙ୍ଗ ଆଲୋଚନା କରିବା ପାଇଁ ତାକୁ ଆଡ଼ଭର୍ସ ନାହାନ୍ତି। ଏବଂ ବିଶେଷ କରିକିରି ଦେଖନ୍ତୁ, ସରକାର ଚାହୁଁଛନ୍ତି ଗୃହ ଚଳାଇବା ପାଇଁ ଏବଂ ଆମିକେବଲି ଏବଂ ସୁରୁଖୁରୁରେ ଗୃହ ଚଳାଇବା ପାଇଁ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ରଖିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ପ୍ରଶ୍ନ ଉଠୁଛି ଯେ କି ଆଜି ବନ୍ଧୁ ଅନିଲ ବିଶ୍ୱାଳ କହୁଥିଲେ ଯେ କି ବାଚସ୍ପତି ସିଧାସଳଖ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ। ଆମେ ତ ମୁଁ ଏଠି ବିଜେଡ଼ିର ମୁଖପାତ୍ର ହିସାବରେ କ'ଣ ପାଇଁ ସିଏ କଲେ, କିନ୍ତୁ ହେଲେ ସେଇ କଥାଟା ମୁଁ ସ୍ପଷ୍ଟୀକରଣ ଦେବା ଠିକ୍ ଉଚିତ ହେବନି, କାହିଁକିନା ସିଏ ତାଙ୍କର ଯେଉଁ ବିଚାର ଶକ୍ତି ଅଛି, ସେ ତାଙ୍କର ନିଜସ୍ୱ ବିଚାର ଶକ୍ତିରେ ସିଏ
ବାଚସ୍ପତିଙ୍କ କଥା ଆପଣ କଣ କେହି ବି କହିବେନି, ବିଧାୟକ ବି କହିପାରିବେନି, କେହି କହିପାରିବେନି।
ଆମେ କହିପାରିବାନି। ଆମର କିନ୍ତୁ କଥା ହେଉଛି, ଦଳ ତରଫରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ କି ଯେଉଁ ପରିସ୍ଥିତି
ହଁ, ନା, ଇଏ ଆଜି ଗୋଟେ ଦିନର ଏକ୍ସାମ୍ପଲ ନିଆଯାଉଛି।
ମାନେ ଆପଣ କୁହନ୍ତୁ, ବାଚସ୍ପତିଙ୍କ
ସୃଷ୍ଟି କରାଯାଉଛି, ନାଇଁ ନାଇଁ ଟିକେ
ନାଇଁ,
ନିଷ୍ପତ୍ତି ଜଷ୍ଟିଫାଏଡ ନା ଅନଜଷ୍ଟିଫାଏଡ?
ଟିକେ, ନାଇଁ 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 ନାଇଁ, ଅନଜଷ୍ଟିଫାଏଡ ଜଷ୍ଟିଫାଏଡ ସେଇଟା ଆପଣଙ୍କ ପ୍ରିରୋଗେଟିଭ ଅଛି,
ଏଇ ହଁ,
କହିପାରିବେ, ଆପଣ କହିପାରିବେ।
ଆପଣ କହିପାରିବେ।
ବିରୋଧୀ କହିପାରିବେ।
କିନ୍ତୁ କଥା ନାଇଁ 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 ନାଇଁ, ଶୁଣନ୍ତୁ, ମୋର କହିବା କଥା ହେଉଛି ଯେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି କରାଯାଉଛି, ଗୋଟେ ରଣକ୍ଷେତ୍ର ଭଳିଆ ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ବାଚସ୍ପତି ମୁଲତବୀ କଲେ ଯେ ସେଇଟା ଏତେ ସମୟ ମୁଲତବୀ କଲେ, ସେଠି ଅଧଘଣ୍ଟାଏ କରିଥାନ୍ତେ, ସେଠି 2 ଘଣ୍ଟା ଅଧିକା କରିଦେଲେ,
ନାଇଁ, ଆଜ ଏ ସିଟିଜେନ ଆପଣ କହିପାରିବେ।
ୟୁଜୁଆଲି ଆମେ ଦେଖିଛୁ
ଏଇ ଯେଉଁ କଥାଟା ଯେଉଁ
ମୁଲତବୀ ପ୍ରସଙ୍ଗ ନୁହେଁ, ବାଚସ୍ପତି ନିର୍ଦ୍ଦେଶ ଦେବାର
11:30 ପର୍ଯ୍ୟନ୍ତ ହୁଏ,
ନାଇଁ ନାଇଁ ନାଇଁ, ଆପଣ ବର୍ତ୍ତମାନ କଥା
ଥିଲା 10:30 ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କୁ
10:30ରୁ ସାଢ଼େ
ହେଉଛି, ନା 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 ନା, କହିବାର କଥା
ଏ ବିଷୟରେ ଉତ୍ତର ରଖିବା ପାଇଁ।
ଟିକେ ଟିକେ
ହେଉଛି
ସେଇଟା ନ କରିକି
ଟିକେ ଅନିଲ ବାବୁ,
ନାଇଁ, ଦେଖନ୍ତୁ
ବାଚସ୍ପତି 4ଟା ପର୍ଯ୍ୟନ୍ତ
ଟିକେ ଅନିଲ ବାବୁ,
ଆଜ୍ଞା, ଦେଖନ୍ତୁ,
ମୁଲତବୀ କଲେ।
ଟିକେ ଟିକେ
ମୋତେ ମୋ ଟର୍ନ ଆସିଛି, ମୋତେ ମ୍ୟାଡ଼ାମ୍ ପଚାରୁଛନ୍ତି, ମୁଁ ତାର ଉତ୍ତର ରଖୁଛି।
ଆଜ୍ଞା,
ଆପଣ ଆପଣଙ୍କ ପଏଣ୍ଟ ଆସିଲେ ଯେତେବେଳେ ଆପଣ କହିବେ।
ଆଜ୍ଞା, କଣ୍ଟିନ୍ୟୁ କରନ୍ତୁ ପ୍ଲିଜ, ପ୍ଲିଜ।
କଣ୍ଟିନ୍ୟୁ କରନ୍ତୁ।
କିନ୍ତୁ ବର୍ତ୍ତମାନ ଗୋଟିଏ କଥା ପ୍ରଶ୍ନ ହେଉଛି ଯେ କି ଆମର ନିର୍ଦ୍ଦିଷ୍ଟ କଥାଟି ହେଉଛି ଯେ ଆଜି ଅରୁଣ ସାହୁ ବି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଯେ ବିରୋଧୀ ଦଳ କ'ଣ ଭୟ କରିକିରି ଯେ ଆଲୋଚନାଟା କରିବା ପାଇଁ, ଆଲୋଚନା ପାଇଁ ଦାବି ନ କରିକିରି ଏଇଭଳିଆ ହଟ୍ଟଗୋଳ ସୃଷ୍ଟି କରୁଛନ୍ତି, ଯେଉଁଟା ଗୋଟେ ମୁଲତବୀ ପ୍ରସ୍ତାବ ପର୍ଯ୍ୟନ୍ତ ଗୋଟେ ସିଚୁଏସନ୍ ଆସୁଛି।
ନାଇଁ, ଆମେ ତ ଦାବି କରୁଛୁ।
ଓକେ।
ଏଠି ଆଜି ନୁହେଁ, ଆଗରୁ ମଧ୍ୟ ସେମାନେ ସେଇ କଥା କରିଛନ୍ତି।
ନା, ଆମେ ଦେଖୁଛୁ ଲଗାତାର ଧରିକି ଗତ ସପ୍ତାହରେ ସୁରୁଖୁରୁରେ ଚାଲିଲା ଶୂନ୍ୟକାଳ, ପ୍ରଶ୍ନକାଳ।
ଯେଉଁ ନାଇଁ ନାଇଁ, ସୁରୁଖୁରୁରେ ଚାଲିଲା ପ୍ରାଥମିକ ସ୍ତରରେ, ଡିଷ୍ଟର୍ବାନ୍ସ ପରେ ଯେତେବେଳେ ବାଚସ୍ପତିଙ୍କର ଯେତେବେଳେ ଏଫର୍ଟ ନିଆଗଲା ଏବଂ ସେତେବେଳେ ସମସ୍ତଙ୍କୁ।
ହଁ, ଆମେ ଅନେକ ସମୟରେ ଦେଖିଛୁ ବାଚସ୍ପତିଙ୍କ ଇଫୋର୍ଟ, ସର୍ବଦଳୀୟ ବୈଠକ ଡାକିବେ, ଯଥା ପୂର୍ବମ ତଥା ପରମ, 5 ମିନିଟ୍ ଗୃହ ଚାଲିପାରେନି, ପୁଣି ଥରେ ସେମିତି ହୋ ହେଲା, ପୁରା ବନ୍ଦ। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀରାମ ଦାସ, ମୁଁ ମିଛ କଥା କହିଲି? ଲଗାତାର ବର୍ଷ ପରେ ବର୍ଷ ଦେଖୁଛୁ ଆମେ ଲଗାତାର, ଆଗରୁ ଟିକେ କିଛି ଘଣ୍ଟା ଚାଲିପାରୁଥିଲା, ଏବେ କିଛି ମିନିଟ୍ ଚାଲିବା କଷ୍ଟକର ଆଜ୍ଞା, କ'ଣ କୁହାଯାଇପାରିବ?
ନାଇଁ, ଜିରୋ ଆୱାରଟା ହେଉଛି ପ୍ରେସ୍ ଆୱାର। ଜିରୋ ଆୱାରରେ ରାଜ୍ୟର ବା ଦେଶର ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ରେଜ୍ କରିବେ। କେଉଁମାନେ ରେଜ୍ କରିବେ? ଲିଡର ଅଫ୍ ଅପୋଜିସନକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ ବିଭିନ୍ନ ଦଳର ଯେଉଁ ଚିଫ୍ ହ୍ୱିପ୍ ମାନେ ଅଛନ୍ତି, ଧରି ନିଆଯାଉ ଏଠି ନରସିଂହ ମିଶ୍ରଙ୍କୁ, ଜୟନାରାୟଣ ମିଶ୍ର, ନରସିଂହ ମିଶ୍ର, ତାପରେ ଆସିଲେ ମୋହନ ମାଝୀ ଆଉ ତାରା ବାହିନୀପତି, ଏମାନଙ୍କୁ ଦେବେ ଏବଂ ଅନ୍ୟମାନଙ୍କୁ ଦିଆଯିବ। ଆଗେ ସ୍ପେଶାଲ ମେନସନ୍ ଥିଲା, ସ୍ପେଶାଲ ମେନସନ୍ଟା ଏବେ ପୁରା ଆଉ ଜମା ବିଧାନସଭାରେ ନାହିଁ।
ହୁଁ
ସ୍ପେଶାଲ ମେନସନ୍ରେ 48 ଆୱାର୍ସ ଭିତରେ ସରକାର ଉତ୍ତର ଦେବାକୁ ବାଧ୍ୟ ଏବଂ ଦିଅନ୍ତି। ଯେହେତୁ ସ୍ପେଶାଲ ମେନସନ୍ ନୋଟିସ୍ ଆସିଲା ପରେ ବା ରେଜ୍ ହେଲା ପରେ ହାଉସ୍ରେ ସରକାର ଆଉ ଉତ୍ତର ଦେଲେ ନାହିଁ, ତେଣୁ ବର୍ତ୍ତମାନ zero hour very important.
ହୁଁ ହୁଁ ହୁଁ
Zero ଆୱାରରେ ଏଇମାନେ ପାଇବେ ଫାଷ୍ଟ ପ୍ରିଫରେନ୍ସ।
ବିଲକୁଲ।
ତେଣୁ କଥା ହେଉଛି, ଏ ଜିରୋ ଆୱାର କନସେପ୍ଟଟା କେବେ ଆରମ୍ଭ ହେଲା? 62ରେ ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଆରମ୍ଭ ହେଲା। ତ ଏଇଟା ଜିରୋ ଆୱାରଟା ଗୋଟେ ଭାରି ନେଗେଟିଭଲି ଆରମ୍ଭ ହେଇଥିଲା। 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଜିରୋ ଆୱାର କହିକିରି ଆରେଷ୍ଟ କରାଯାଉଥିଲା ଫ୍ରିଡ଼ମ୍ ଫାଇଟରମାନଙ୍କୁ।
ଆଜ୍ଞା। ଆଚ୍ଛା। ହୁଁ
ତେଣୁ ସେଇଟାକୁ ବର୍ତ୍ତମାନ ଆମେ ଆଡପ୍ଟ କରିନେଲୁ, କମନୱେଲ୍ଥ ସିଷ୍ଟମରେ ଆସିଗଲା ଏବଂ ଆମେ କହିଲୁ parliament zero hour, assembly zero hour.
ହୁଁ ଆମେ ଟିକେ ଆଜିର ଦିନକୁ ଆସିବା।
ଏ ଜିରୋ ଆୱାରରେ
ମୁଁ ସଂସଦର କଥା ବି ମୁଁ ଦେଖୁଛୁ, ଆମେ ବିଧାନସଭା ବି ଦେଖୁଛୁ, ଇଏ ଗୋଟେ ଟ୍ରେଣ୍ଡ ଯେମିତି ହେଇଗଲାଣି, ଆରମ୍ଭ ହେବ ଅଧିବେଶନ ଏବଂ ହାର୍ଡଲି ଆଗରୁ ବନ୍ଦ ହେଇଯିବ ଏବଂ ଯୋଉ କିଛି ଦିନ ଚାଲିବ ସିଏ ମଧ୍ୟ ଚାଲିବ କେତେ, ସେଟା ଦେଖିବା କଥା।
ନାଇଁ, ଲିଡର ମାନଙ୍କର ଅପୋଜିସନ୍ ପାର୍ଟିର ଅଧିକାର ଅଛି, ସେମାନେ ରେଜ୍ କରିବେ ଏବଂ ବାଚସ୍ପତି କେତେ ସମୟ ଗୃହକୁ ମୁଲତବୀ କରିବେ ଏମିତି କିଛି ଲେଖା ନାହିଁ। That is prerogative of the speaker, that is the prerogative of the speaker.
ହୁଁ ହୁଁ
ତମେ କହିପାରିବନି ଏତିକି ଘଣ୍ଟା ଦିଅ ଦିଅ।
ତା ଅର୍ଥ ଶ୍ରୀରାମ ନାଇଁ, ତା ଅର୍ଥ ଶ୍ରୀରାମ ବାବୁ ଆମେ କହିବା ଯାହା ଚାଲିଛି ଏମିତିଆ ହିଁ ଆଗକୁ ଚାଲିବ, ହୁଏତ ଆଗକୁ all party meeting ବି ହଉଛି।
ସେ କଥା ହେଉଛି ନାଇଁ, ଅଲ୍ ପାର୍ଟି ମିଟିଂ, ସେଠି speaker all party meeting ଡାକିବେ, ଆଲୋଚନା କରିବେ ବିରୋଧୀ ଦଳ ସହିତ, ସରକାରୀ ଦଳ ସହିତ, ଏବଂ ସେଇ ଯେଉଁ ମ୍ୟାନେଜମେଣ୍ଟ କରିବା କଥା ତାକୁ ବାଚସ୍ପତି କରୁଛନ୍ତି।
ହଁ। ହୁଁ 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 ହୁଁ
ଯଦି ସେ ମ୍ୟାନେଜମେଣ୍ଟ ପରେ କିଏ ନ ମାନିଲା, କିଏ କହିବ ନାଇଁ ମୁଁ ସ୍ପିକରଙ୍କ ନିଷ୍ପତ୍ତିକୁ ମାନିବିନି,
ତାହେଲେ କ'ଣ କରାଯିବ? ଇଏ ପ୍ରତ୍ୟେକ ବିଧାୟକ ଯେତେବେଳେ ଆପଣ ଲୋକ ପ୍ରତିନିଧି ହିସାବରେ ଯାଉଛନ୍ତି ଗୋଟେ ପବିତ୍ର ଗୃହ ଭିତରକୁ, ଆପଣ ଓଥ୍ ନେଉଛନ୍ତି, ଶପଥ ନେଉଛନ୍ତି ଏବଂ ଏଇଟା ଆପଣଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ। ଆମମାନଙ୍କର ଟ୍ୟାକ୍ସ ମନିଟାକୁ ଯେଉଁଭଳି ଭାବରେ ଆପଣଙ୍କୁ ପଠାଯାଇଛି, ଆପଣଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ଦିନ, ଆପଣମାନେ ସେଠି ଉଠେଇବେ, ଆଲୋଚନା କରିବେ, ଯଦି କିଛି ଅସହମତି ଅଛି ଆଲୋଚନା ମାଧ୍ୟମରେ ଗୋଟେ ବିକାଶ କେମିତି କରାଯାଇପାରିବ, ଆଗକୁ ଯାଇପାରିବ ରାଜ୍ୟ, ସେଇଟା ଉପରେ କରିପାରିବେ। ଅନିଲ ବାବୁ, ଇଏ ଗୋଟେ କୋଉଠି ନା କୋଉଠି ବିରୋଧୀଙ୍କର ଅଭ୍ୟାସ ହେଇଗଲାଣି, ସବୁ ଦାୟିତ୍ୱ ଆପଣ ସରକାର ଉପରେ ଦେଇଦେବେ, ଗୃହ କେମିତି ଭଲରେ ଚାଲିବ ସିଏ ବି କେବଳ ସରକାରଙ୍କ ଦାୟିତ୍ୱ।
ନାଇଁ ନାଇଁ, ବିଲକୁଲ ବିଲକୁଲ ନାହିଁ। ନାଇଁ ନାଇଁ, ବିରୋଧୀ ଚାହାନ୍ତି, ଆମେ ଖାସ କରି ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ସକାରାତ୍ମକ ଆଲୋଚନା ବିଧାନସଭାରେ ହଉ ଚାହିଁଛି। ଯଦି ଆପଣ ଆଜିର କଥାକୁ ନେଇ ଆଲୋଚନା କରୁଛନ୍ତି, ଆଜି ଗୃହ ଭିତରେ ଗଣଶିକ୍ଷା ମନ୍ତ୍ରୀ 4ଟା ବେଳେ ଷ୍ଟେଟମେଣ୍ଟ ଦେଲେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟକୁ ନେଇକରି। ଯଦି ବାଚସ୍ପତି ତାକୁ 10:30 ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇ ଦେଇଥାନ୍ତେ ଯେ 11:30 ବେଳେ ବା 12ଟା ବେଳେ ଆପଣ ହାଉସ୍ରେ ଷ୍ଟେଟମେଣ୍ଟ ଦିଅନ୍ତୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟକୁ ନେଇକି, ତାହେଲେ ମୋତେ ଲାଗୁନି ଯେ ବିରୋଧୀ ଦଳ ପୋଡ଼ିୟମ ପାଖରେ ବସିକରି ଧାରଣା ଦେଇଥାନ୍ତେ ବା ପୋଡ଼ିୟମ ପାଖରେ ବସି ପ୍ରତିବାଦ କରିଥାନ୍ତେ।
ହୁଁ ହୁଁ
ବାଚସ୍ପତି ତା ନ କରି 10:30ରୁ ସିଧା 4ଟା ବେଳ ଯାଏଁ ମୁଲତବୀ କରିବାର ଉଦ୍ଦେଶ୍ୟ କ'ଣ?
ହୁଁ
ଉଦ୍ଦେଶ୍ୟ ଏକ ତ ସରକାର ଚାହୁଁନାହାନ୍ତି ମାଟ୍ରିକ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇକି ଗୃହ ଭିତରେ ବିସ୍ତୃତ ଆଲୋଚନା ହଉ, ଏବଂ ଯେଉଁ ଯେଉଁ କଥା ହେଇଛି ଆଜି ପର୍ଯ୍ୟନ୍ତ କୌଣସି ଦଲାଲ ଗିରଫ ହେଲେନି।
ହୁଁ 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 ହୁଁ
ଦଲାଲ ସିଧା ସିଧା ଖୋଲା ଖୋଲା ହ୍ୱାଟ୍ସଆପ୍ରେ ପଇସା ମାଗୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଦଲାଲ ଗିରଫ ହେଲେ କି?
ହୁଁ ହୁଁ ଆପଣମାନଙ୍କ ପାଖରେ ସବୁ ପ୍ରମାଣ ଅଛି, ଦେଇଥିଲେ ଆପଣ।
ଏକ ଗଣମାଧ୍ୟମରେ ଅଛି, ଆପଣଙ୍କ ଟିଭିରେ ମଧ୍ୟ ଦେଖିଛୁ ଆମେ।
ହୁଁ ହୁଁ
ଏକ ଦ୍ୱିତୀୟ କଥା, ଆଜି ଗୃହକୁ ମୁଖ୍ୟମନ୍ତ୍ରୀ ଅନେକ ଦିନ ପରେ ଆସିଥିଲେ ଏବଂ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସିବାକୁ ପସନ୍ଦ କରନ୍ତି ନାହିଁ, ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ, ଏବଂ ମୋତେ ଲାଗୁଛି
ହୁଁ ନାଇଁ ନାଇଁ, ଏଟା ଆପଣ ନାଇଁ ନାଇଁ ନାଇଁ, ଇଏ ଆପଣ
ନାଇଁ, ଏଇ
ହୁଏତ
ନାଇଁ,
ପରସେପସନ୍ ଆପଣ ତିଆରି
ଗୃହମନ୍ତ୍ରୀଙ୍କୁ
ଇଏ ଆପଣ ଏ ପରସେପସନ,
କରନ୍ତୁନି ଆଜ୍ଞା। ନାଇଁ, ଆପଣ ଡିବେଟ୍ ଟପିକ୍ ଉପରେ
ମୁଖ୍ୟମନ୍ତ୍ରୀ ହାଉସରେ ନ ରଖିବା ପାଇଁ,
ଆମେ ଗୃହ ଅଚଳ କଣ ମୁଖ୍ୟମନ୍ତ୍ରୀ ଆସିବା ପାଇଁ
କରନ୍ତୁ, ପରସେପସନ୍ କାହିଁ ତିଆରି କରୁଛନ୍ତି?
ଏବଂ ଯେତେବେଳେ ଗୃହର ନେତା ଅଛନ୍ତି, ଗୃହର ନେତା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ଗୃହର ମର୍ଯ୍ୟାଦା ଟିକେ ବଢ଼େ ସ୍ୱାଭାବିକ ଭାବରେ।
ହେଇଗଲା?
ସେତେବେଳେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ କନସିୟସ୍ ହୁଅନ୍ତି ଯେ ଆମ ଲିଡର ଏଠି ବସିଛନ୍ତି। ତେଣୁ ବାଚସ୍ପତିଙ୍କର ଦାୟିତ୍ୱ ଥିଲା ଆଜି 10:30, 10:30।
ଅନରେବଲ ମେମ୍ବର ବୋଲି ଆପଣମାନଙ୍କୁ ସମ୍ବୋଧନ କରାଯାଏ ଯୋଉ ବିଧାୟକ ମାନଙ୍କୁ ସମସ୍ତଙ୍କୁ, ସେଠି ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ବିଧାୟକ ସମସ୍ତେ ଅନରେବଲ ଆଜ୍ଞା, ସମ୍ମାନୀୟ ସମସ୍ତେ, ଏଇଟା ହଉଛି ତାଙ୍କର, ସେଇଟା ହଉଛି ସବୁଠୁ ବଡ଼ କଥା।
ସେଟା ପରମ୍ପରା।
ଏଇଟା ପରମ୍ପରା, ନିଶ୍ଚିତ ଭାବରେ ଏଇ ପରମ୍ପରାକୁ ଆମେ ସମସ୍ତେ ବି ସମ୍ମାନ ଦଉଛୁ। କିନ୍ତୁ ଜ୍ଞାନ ବାବୁ, ବିରୋଧୀ ମାନେ ଯୋଉଭଳି ଢଙ୍ଗରେ ମାନେ ଗୋଟେ ହେଇଗଲାଣି, କଂଗ୍ରେସର ତ ଆମେ ସବୁବେଳେ ଦେଖିଛୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ ଆଉ କିଛି ଅଛନ୍ତି ଯୋଉମାନେ ଆରମ୍ଭ ହବ କିଛି ହେଲା ତ ୱେଲ୍ ଭିତରକୁ ସିଧା ମାଡ଼ି ଚାଲିଯିବେ। ମାନେ ଇଏ ଗୋଟେ ବିଧାନସଭାର ପରମ୍ପରା ଭଳିଆ ଆମେ ଦେଖିଲୁଣି, ଯଦି ତାରା ବାବୁ ଯାଇକି ୱେଲ୍ ଭିତରେ ଚିତ୍କାର ନ କରିବେ, ମାଇକ୍ ନ ଟାଣିବେ, ବୋଧେ ଲାଗେ ସମ୍ପୂର୍ଣ୍ଣ ହଉନି। ଇଏ କ'ଣ ଗୋଟେ, ଏଇଟା କ'ଣ ଆମେ କି ପ୍ରକାର ପରମ୍ପରା ସୃଷ୍ଟି କରୁଛୁ?
ପୁରା ପ୍ରିସିଡେଣ୍ଟ, it's precedent.
ଏଇଟା A ଯେଉଁ ପରମ୍ପରା, ଏଇଟା ତ ଗଣତନ୍ତ୍ର ପାଇଁ ସ୍ପୃହଣୀୟ ନୁହେଁ, ଏଟାକୁ ମୁଁ କେବେ ସ୍ୱୀକାର କରୁନାହିଁ।
Is a precedent exactly.
କିନ୍ତୁ କାହିଁକି ହେଉଛି ତାର ମଧ୍ୟ ବୁଝିବା ଦରକାର। କାହିଁକି ହେଉଛି ଏ ପରମ୍ପରା ପର୍ଯ୍ୟନ୍ତ କାହିଁକି କଥା ଉଠୁଛି? ଏଠି ଯେଉଁ କଥା ହେଉଛି ଗୃହ ଚଳାଇବା ତାର କାରଣଟା ମୁଁ ସ୍ପଷ୍ଟ କରିଦେଉଛି। ବାଚସ୍ପତି ଯିଏ ବି ହେଉଛନ୍ତି ତାଙ୍କୁ ଆମେ ସିନା କହୁଛେ his for all, କିନ୍ତୁ ଯେତେବେଳେ ସେ ସର୍ଟନ୍ ପଲିଟିକାଲ ପାର୍ଟିର ହେଇଯାଉଛନ୍ତି ଏବଂ ତାଙ୍କର ମୋଟିଭ୍ ରହୁଛି ସେ ପଲିଟିକାଲ ପାର୍ଟିକୁ ତାର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ତେଣୁ ଏହା ହିଁ ତାର ଏକମାତ୍ର କାରଣ, ଆଉ କିଛି ନୁହେଁ। ଏବଂ ବାଲାନ୍ସ କରିବା ପାଇଁ ଯେଉଁ ବାଲାନ୍ସ ଥଟ୍ ଦରକାର, ମୁଁ ଦେଖିଛି, ଅନେକ ବାଚସ୍ପତିଙ୍କର କଥା ଦେଖିଛି, ଯେଉଁ ବାଲାନ୍ସ ବୋର୍ଡ ସେଇଟା ଯଦି ନ ରହିବ ପ୍ରୋବ୍ଲେମ୍।
ନାଇଁ ନାଇଁ, ଇଏ ବିରୋଧୀ ହିସାବରେ ଆପଣ କହିବେ ନିଶ୍ଚିତ, ଆପଣ ଠିକ, ଆପଣ କ'ଣ ପାଇଁ ବିରୋଧୀ ଭାବରେ କହୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଆଲୋଚନା ଗୋଟେ ଟପିକ ଉପରେ ଚାଲିଛି, ଗୋଟେ ପ୍ରସଙ୍ଗ ଉପରେ ଚାଲିଛି, ସେ ଟାଇମରେ ସେଟାକୁ ହଠାତ୍ କିନି ବନ୍ଦ କରିଦେଇଯିବ କି ଆଉ ଗୋଟେ କିଛି କରିଦେବ କି?
ନାଇଁ ନା, ଏଇଟା ଗ୍ରହଣ
ଯେମିତି ବିରୋଧୀ ଯଦି ଆମେ ଚାହୁଁଛୁ ବାଚସ୍ପତି ବାରମ୍ବାର କହୁଥିବେ ଆମେ ଜିରୋ ଆୱାରରେ ଏଟାକୁ ଡିସ୍କସନ କରିବା, ଆପଣମାନେ ବସିଯାଆନ୍ତୁ, କେତେ ଜଣ ଶୁଣନ୍ତି ମତେ କହିଲେ?
ନାଇଁ। ରାଜନୀତିରେ ଯଦି ଧୈର୍ଯ୍ୟ ନ ରହିବ, ଏଇଟା ମୁଁ ଏଟା ଗ୍ରହଣ କରେ ନା।
ହଁ, ଆପଣମାନେ ସାଧାରଣ ଲୋକଙ୍କୁ ଶିଖଉଛନ୍ତି କ'ଣ?
ବାସ୍, ନାଇଁ, ଜଣେ କହୁଛନ୍ତି ତାକୁ ଶୁଣିବା ଏବଂ ମୋର ସମୟ ଆସିଲେ ମୁଁ ତାର ଉତ୍ତର ଦେବା ଏବଂ ଧୈର୍ଯ୍ୟର ସହ ଅପେକ୍ଷା କରିବା।
ଇଏ ଗୋଟେ ବଡ଼ କଥା।
ଯଦି ଗୋଟିଏ ଦିନ ଭୁଲ ହେଲା, ତାହେଲେ ଦ୍ୱିତୀୟ ଦିନକୁ ଆମେ ଏକଥା ରେଜ୍ ଉଠେଇବା।
ନାଇଁ ନାଇଁ, ବିଲକୁଲ, ହଁ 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 ହଁ
କାଲି ଆପଣ ସମୟ ଦେଇଥିଲେ, ଆଲୋଚନା କଲେ ନାହିଁ। କିନ୍ତୁ ମାନେ ଆଟ୍ ଆନ୍ ଇନଷ୍ଟାଣ୍ଟ ରିଆକ୍ଟ କରିବାଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ ସେଟା।
ନାଇଁ, ଉଭୟ, ଯେମିତି ମୁଁ ବାରମ୍ବାର କହି ଆସିଛି ମିହିର ବାବୁ, ଉଭୟ ସରକାରୀ ଦଳ ଆଉ ବିରୋଧୀ ଦଳ ଯେଉଁ ସଦସ୍ୟମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାୟିତ୍ୱ କେମିତି ଭାବରେ ଭଲ ଚାଲିବ ଏବଂ ସରକାରୀ ଦଳ ଭାବରେ ଅଧିକ ଦାୟିତ୍ୱ ଆପଣଙ୍କ ଭାବରେ ନିଶ୍ଚିତ ଭାବରେ, ଏଇଟା ବି ମୁଁ କହିବି, କେମିତି ଗୃହ ଭଲ ଭାବରେ ଚାଲିବ ସରକାରୀ ଦଳର ସବୁଠୁ ଗୋଟେ ବଡ଼ ଦାୟିତ୍ୱ ଥାଏ।
ଡେଫିନେଟଲି ଏଇଟା ଉଭୟ ଦଳ, ଆପଣ ଠିକ୍ କହୁଛନ୍ତି ଯେ କି ସରକାରୀ ଦଳ ଏବଂ ବିରୋଧୀ ଦଳଙ୍କର ଏଇଟା ହେଉଛି ଦାୟିତ୍ୱ ଯେ କି କେମିତି ସୁରୁଖୁରୁ ଭାବରେ ଚାଲିବ। କାହିଁକି ନା ଉଭୟ ଦଳ, ସରକାରୀ ଏବଂ ବିରୋଧୀ ଦଳ, they are both are committed to the people.
କିନ୍ତୁ ସରକାରୀ ଦଳ ଉପରେ ବେଶୀ ଦାୟିତ୍ୱ ଥାଏ ଯେ ଗୃହ ଭଲ ଭାବରେ ଚାଲିବ, ନିଶ୍ଚିତ ଥିବ।
ନାଇଁ, ବେଶୀ ଦାୟିତ୍ୱ ଯେହେତୁ ବଡ଼ ଭାଇର ଦାୟିତ୍ୱ ଆପଣ କହୁଛନ୍ତି, ସେଇଟା ମଧ୍ୟ ସ୍ୱୀକାରଯୋଗ୍ୟ।
ବିଲକୁଲ ବିଲକୁଲ।
କିନ୍ତୁ କଥା ହେଉଛି ଆଜି ତାରିଖରେ ପରିସ୍ଥିତି କେମିତି ଚାଲିଛି ଯେ ଏଠି ନାଇଁ, ଏଇଟାକୁ ମୁଁ ତ ଏଟାକୁ କହିବି, ଆମ ଦଳ ତରଫରୁ କହିବି ଯେ କି ଏଇଟା ଆପଣଙ୍କର ପରିଷ୍କାର ଲାଗୁଛି ଗୋଟେ ଷ୍ଟ୍ରାଟେଜି ଏମାନେ କରାଯାଇଛି ଯେ ଗୃହକୁ ଚଳେଇ ଦେବାନି।
କୋଉଠି କାହିଁକି ସେଇ ଦାୟିତ୍ୱଟା ସମ୍ଭାଳି ହଉନି? ବାଚସ୍ପତି, ମତେ ଗୋଟେ କଥା କୁହନ୍ତୁ, ବାଚସ୍ପତି ଓକେ, ଏ ଗୋଟେ ଷ୍ଟ୍ରାଟେଜି।
ହୁଏତ ସମ୍ଭବତଃ ଏ ଗୃହକୁ ଚଳେଇ ନଦେଲେ ଆମେ ଅଧିକା ପଲିଟିକାଲ ମାଇଲେଜ ପାଇବା ଏବଂ ସରକାରୀ ଦଳକୁ ଗୋଟେ ଅଡ଼ୁଆ ପରିସ୍ଥିତିରେ ପକେଇ ପାରିବା।
ହଁ, ନାଇଁ, ବାଚସ୍ପତିଙ୍କର
ଇଏ ଗୋଟେ ଷ୍ଟ୍ରାଟେଜି, କାହିଁକି ନା ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉନି।
ବାଚସ୍ପତି କ'ଣ ଭାରତୀୟ ଜନତା ପାର୍ଟିର କି?
ଗୃହର ସବୁ ସର୍ବମାନ୍ୟ ଯୋଉ କହନ୍ତି, ଯେମିତି ଗୋଟେ ବାଚସ୍ପତିଙ୍କର ଭୂମିକା ଗୋଟେ ଅଲଗା, ସେ ଗୋଟେ ଉପରେ ଥାଆନ୍ତି ଏବଂ ବାଚସ୍ପତିଙ୍କର ଯୋଉ ପ୍ରକାର ସମ୍ମାନ ସମସ୍ତେ କରନ୍ତି, ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, ସମସ୍ତେ ହଁ କରୁଛନ୍ତି, ଆମେ ଗୃହରେ ଭଲ ଭାବରେ ଚଲେଇଦେବୁ, ତାପରେ କିନ୍ତୁ ମାନୁନାହାନ୍ତି।
ନାଇଁ, କିନ୍ତୁ କଥା ନାଇଁ ମ୍ୟାଡ଼ାମ, ଗୋଟେ କଥା, ଆମର ବନ୍ଧୁ ଅନିଲ ବିଶ୍ୱାଳ ବାଚସ୍ପତିଙ୍କୁ ଯେମିତି ଗୋଟେ ଟାର୍ଗେଟ କରିବାକୁ ଚାହୁଁଛନ୍ତି, ବାଚସ୍ପତି ଗୋଟେ ହେଉଛନ୍ତି, ସିଏ ଗୋଟେ ବିଧାନସଭାର ମୁଖ୍ୟ ଏବଂ ସିଏ ଗୋଟେ ନିରପେକ୍ଷ ପଦବୀ ଏବଂ ସିଏ ତାଙ୍କର
ୟାର କାରଣ କ'ଣ? ମୁଁ ଆସିବି ଅନିଲ ବାବୁ। ସବୁ ଦଳ, ହଁ, ନିଶ୍ଚିତ ଭାବରେ, ହଁ।
ନା, ନିରପେକ୍ଷତା ରହୁନାହିଁ ବୋଲି ତ ଅଭିଯୋଗ ନା।
ଯେମିତି ନାଇଁ, ଦେଖନ୍ତୁ, ନିରପେକ୍ଷତା ଆପଣ ଜଜ୍ କରିବେନି, ସେଇଟା ଆପଣଙ୍କର କାର୍ଯ୍ୟଶୈଳୀଟା ସବୁବେଳେ ଆପଣଙ୍କୁ ଜଷ୍ଟିଫାଏ ଲାଗୁଛି, ସେଇଟା ଜନସାଧାରଣ ଦେଖୁଛନ୍ତି।
ନାଇଁ, ଲୋକମାନେ ବି ଜଜ୍ କରୁଛନ୍ତି। ନାଇଁ, ଆଜି ବାଚସ୍ପତିଙ୍କର କାର୍ଯ୍ୟଦକ୍ଷତା ନିରପେକ୍ଷ ନା?
ଆପଣ ଆସିବେ, ଗଣ୍ଡଗୋଳ କରିବେ, ଆପଣ ସେଠି ଗୋଟେ ଲ ଆଣ୍ଡ ଅର୍ଡର,
10:30ରୁ 4ଟା ପର୍ଯ୍ୟନ୍ତ ହାଉସ୍ ମୁଲତବୀ କରିବା,
ଓକେ,
ବିଧାନସଭା ଭିତରେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି କରାଯାଉଛି।
10:30ରୁ ହାଉସ୍କୁ 4ଟା ପର୍ଯ୍ୟନ୍ତ ମୁଲତବୀ
ନାଇଁ, ମୁଁ ଟିକେ
ସେଇ ପରିସ୍ଥିତିରେ,
କରିବା କେଉଁ ନିରପେକ୍ଷତା?
ଆସୁଛି, ମୁଁ ଶ୍ରୀରାମ ବାବୁଙ୍କ
ନା, ସେଇ ପରିସ୍ଥିତିରେ
10:30ରୁ 4ଟା ପର୍ଯ୍ୟନ୍ତ ହାଉସ୍କୁ
ପାଖକୁ ଆସିବି, ଗୋଟେ ଛୋଟିଆ ବିରତି।
ଆପଣ ଡାଇରେକ୍ସନ
ମୁଲତବୀ କରିବା କେଉଁ
ଓକେ,
ଏଠୁ ବସିକିରି,
ନିରପେକ୍ଷତା?
ଆସିବା।
ଷ୍ଟୁଡିଓରେ ବସିକି ଆପଣ ନା,
ଆପଣ ବି ଷ୍ଟୁଡିଓରେ ବସିଛନ୍ତି, ଆପଣ କୋଉ ହାଉସ୍
ନାଇଁ ନାଇଁ ନାଇଁ, ବିଲକୁଲ,
ଆପଣ ଷ୍ଟୁଡିଓରେ ବସିକି
ଭିତରେ ନାହାନ୍ତି,
ଆମେ ସମସ୍ତେ ଷ୍ଟୁଡିଓରେ ବସିଛେ ଆଜ୍ଞା,
ବାଚସ୍ପତିଙ୍କୁ ଡାଇରେକ୍ଟିଭ ଦେବେନି ଯେ ବାଚସ୍ପତି ଏଇଆ
ଆପଣ ବି ଷ୍ଟୁଡିଓ ଭିତରେ
ଆମେ
କରିବା କଥା।
ବସିଛନ୍ତି।
ନାଇଁ, ଆପଣ ବାଚସ୍ପତିଙ୍କୁ ଡାଇରେକ୍ଟିଭ ଦଉଛନ୍ତି ଆଜ୍ଞା?
ସମସ୍ତେ ଷ୍ଟୁଡିଓରେ ବସିଛେ। ଗୋଟେ ଛୋଟିଆ
10:30ରୁ 4ଟା ପର୍ଯ୍ୟନ୍ତ ହାଉସ୍କୁ ମୁଲ।
ଆପଣ ବାଚସ୍ପତି ଗୋଟେ।
ଶ୍ରୀରାମ ବାବୁ, ପ୍ରକୃତରେ ଇଏ ଗୋଟେ ଯେମିତି ଆପଣ କହିଲେ, ଇଏ ଗୋଟେ ପ୍ରିସିଡେନ୍ସ ହେଇଗଲାଣି ଯେ ଇଏ ଗୋଟେ ପୁରା ପରମ୍ପରା, ଗୃହ ଆରମ୍ଭ ହବ, ସେ ଯୋଉ ଅଧିବେଶନ ହେଇଥାଉ, ବିରୋଧୀ ହଟ୍ଟଗୋଳ ଆରମ୍ଭ କରିବେ, ସେଠୁ ବାଚସ୍ପତି କହିବେ ରଖିବାକୁ, ତାପରେ ମୁଲତବୀ ସାଙ୍ଗେ ସାଙ୍ଗେ। ଇଏ ଗୋଟେ ପରମ୍ପରା ଆମେ ସବୁଦିନ ଦେଖି ସାରିଛୁ।
ତେଣୁ ପରମ୍ପରା ଓଡ଼ିଶାରେ ଯଦି ଆମେ ଇତିହାସ ଦେଖିବା, ବାସାପ୍ପା ଦାନାପା ଜତି ଯେତେବେଳେ ଗଭର୍ଣ୍ଣର ଥିଲେ, ତାଙ୍କ ହାତରୁ ସ୍ପିଚ୍ ଛଡ଼େଇ ନେଇକି ତାଙ୍କ ପଞ୍ଜାବୀ ଚିରିଦେବାର ଘଟଣା ମଧ୍ୟ ହେଇଛି। ଯେତେବେଳେ ନୂଆ ଇମର୍ଜେନ୍ସି ପରେ 77ରେ ସରକାର ଗଢ଼ା ହେଲା, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା, ସ୍ୱର୍ଗତ ଅରୁଣ ଦେ ଏବଂ ଶ୍ରୀକାନ୍ତ ଜେନା, ଏମାନେ ଯେଉଁ ଥିଲେ ସେ ସମୟରେ, ସ୍ୱର୍ଗତ ଅଶୋକ ଦାସ, ସେ ଯେଉଁମାନେ ନୂଆ ଆସନ୍ତି ବିଧାୟକ ହେଇକି, ସେମାନେ ଟିକେ ପବ୍ଲିକକୁ ଜଣାଇବା ପାଇଁ ଏବଂ ପ୍ରେସ୍ରେ ଆସିବା ପାଇଁ ଏ କାର୍ଯ୍ୟକ୍ରମ କରନ୍ତି।
ହୁଁ ହୁଁ
କିନ୍ତୁ ବିଧାନସଭାଟାରେ ସକାରାତ୍ମକ ଆଲୋଚନା ହେଉ, ପାର୍ଲାମେଣ୍ଟରେ ସକାରାତ୍ମକ ଆଲୋଚନା ହେବା ପାଇଁ ଗୋଟେ ଫୋରମ୍।
ହୁଁ
ଏବଂ ଏଠି ଯେଉଁ ଜିରୋ ଆୱାରଟା ଅଛି, ଆଗେ ଜିରୋ ଆୱାର ଲେଖିକି ଦେଉଥିଲେ, ଯେମିତି ମୁଁ କହିଲି, ଜିରୋ ଆୱାରଟା ଫାର୍ଷ୍ଟ ପ୍ରାୟୋରିଟି ଅପୋଜିସନ୍ ପାର୍ଟି, ତାପରେ ବିଭିନ୍ନ ସେ ପାର୍ଟିର ଅପୋଜିସନ୍ ପାର୍ଟିର ଯେଉଁମାନେ ରହିଲେ ହ୍ୱିପ୍ସ, ଯେମିତି ମୋହନ ମାଝୀ ଆଉ ଆମର ତାରାପ୍ରସାଦ ବାହିନୀପତି, ସେମିତି ଏମାନଙ୍କୁ ଦେବା କଥା।
ହୁଁ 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 ହୁଁ
ଏବଂ ସରକାର ଯେତେବେଳେ ଗୃହ ଅତ୍ୟନ୍ତ ଏକ ବିଶୃଙ୍ଖଳ ହେଇଯିବ, ସମସ୍ତେ ପୋଡ଼ିୟମ ଆଡ଼କୁ ମାଡ଼ିଯିବେ, ସମସ୍ତେ ମାଇକ୍ ଛଡ଼େଇବାକୁ ଚାଲିବେ, ସମସ୍ତେ କେହି ଆଉ ଶୃଙ୍ଖଳା ଭିତରେ ରହିବେନି, ବାଚସ୍ପତି ରୁଲିଂ ଦେବେ, ବାଚସ୍ପତି ଆଡ଼ଜର୍ନ କରିବେ ଘରକୁ, ହାଉସ୍କୁ।
ହୁଁ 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 ନାଇଁ ନାଇଁ, ହଁ, ସେଇଟା ତାଙ୍କ ପ୍ରେରୋଗେଟିଭ।
ଆଉ ବାଚସ୍ପତି କେତେ ସମୟ ଆଡ଼ଜର୍ନ କରିବେ, it is his prerogative. ତେଣୁ ସେଠି ଆଲୋଚନା ହେବା ଦରକାର ଏବଂ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯାହା ରାଜ୍ୟର ଅଛି, ଲ ଆଣ୍ଡ ଅର୍ଡ଼ର ଏବଂ ଧରନ୍ତୁ ପରୀକ୍ଷା issue, examination issue is issue, law and order, Naba ଦାସଙ୍କ ଇସ୍ୟୁ ମଧ୍ୟ ଇସ୍ୟୁ, ତାକୁ ମଧ୍ୟ ଆଲୋଚନା ହେବା ଦରକାର।
ନାଇଁ ନାଇଁ, ବିଲକୁଲ ବିଲକୁଲ ବିଲକୁଲ। ହୁଁ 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 ହୁଁ
ଏବଂ ସେଥିପାଇଁ ଗୋଟେ ଫୋରମ୍ ଅଛି ପ୍ରପରଲି, ବିରୋଧୀ ଦଳ ଏବଂ ସରକାରୀ ଦଳ, ସେଇ ଲାଗି ବାଚସ୍ପତି ଡାକନ୍ତି ଉଭୟ ଦଳକୁ।
ନାଇଁ, ଇଏ ନାଇଁ ନାଇଁ, ବିରୋଧୀ ଦଳକୁ ଡାକନ୍ତି, ସର୍ବଦଳୀୟ ବୈଠକ ବି, ଇଏ ସର୍ବଦଳୀୟ ବୈଠକ ବି ଗୋଟେ ଫାର୍ସ ବହୁତ ସମୟରେ ହେଇଯାଉଛି। କ୍ଷମା କରିବେ, ମୁଁ ଏଇ ଶବ୍ଦ ପ୍ରୟୋଗ କଲି।
ଏ ପେପର ଏଇ ନାଇଁ, ଜିରୋ, ଶୁଣ, ଜିରୋ ଆୱାରଟାରେ ପ୍ରେସ୍ ବାଲା ଥାନ୍ତି, ଆଲାଉ ହୁଅନ୍ତି ବେଶୀ ଟେଲିଭିଜନ ଇଏ ସିଏ।
ହୁଁ ହୁଁ
ତେଣୁ ତ ଗାଁ ଲୋକ ଜାଣିବା ଦରକାର, କନଷ୍ଟିଚୁଏନ୍ସି ଲୋକ ଜାଣିବା ଦରକାର, ଆମେ ଯାହାକୁ ଭୋଟ ଦେଇଛୁ
ଆମେ ଭୋଟ ଯାହାକୁ ଦେଇଛୁ ସେ ହୋହଲ୍ଲା କରୁଛନ୍ତି।
ତାଙ୍କର ଗର୍ଜନ କରିଛନ୍ତି।
ଓକେ, ଇଏ କିଛି କାମ କରୁଛନ୍ତି।
ସେ କେତେ ଜୋରରେ ଗର୍ଜନ କରୁଛି, କେତେ ଜୋରରେ ମାଇକ୍ ପାଖକୁ ଯାଉଛି, କେତେ ଜୋରରେ ଇସ୍ୟୁ ଉଠାଉଛି।
ନାଇଁ ଅନିଲ ବାବୁ, ପ୍ରକୃତରେ ଇଏ ଗୋଟେ ବଡ଼ କଥା ଆଜି ଉଠିଲା ଯେ ଦିନ ଆପଣଙ୍କର ବଡ଼ ସେଇ ଜାଗାରେ ଅବଜେକ୍ସନ ଯେ ଦିନ 4ଟା ପର୍ଯ୍ୟନ୍ତ କାହିଁକି ଏକାଥରେ କରିଦେଲେ, କାହିଁକି ପ୍ରଶ୍ନକାଳ ସରିଲା ପରେ ଆପଣ ପୁଣି ଶୂନ୍ୟକାଳ ପାଇଁ ଦେଇପାରିଥାନ୍ତେ, 11:30 ପର୍ଯ୍ୟନ୍ତ ଦେଇପାରିଥାନ୍ତେ। କିନ୍ତୁ କଥା ହେଲା କ'ଣ, ଆପଣଙ୍କ ସହିତ କଥାବାର୍ତ୍ତା ନ କରିକି ସିଧା 4ଟା ବେଳେ କରିଦେଲେ, ଏଇଟା ପ୍ରୋବ୍ଲେମ ରହୁଛି ନା କ'ଣ?
ନାଇଁ, ବିଷୟ ତା ନୁହେଁ। ବିଷୟ ହେଉଛି ସରକାର ଚାହୁଁଥିଲେ କି, ବାଚସ୍ପତି ଚାହୁଁଥିଲେ କି ଗୃହ ଚାଲୁ, ସେଇଟା ହେଉଛି ପ୍ରସଙ୍ଗ ଏକ।
ହୁଁ
ଦ୍ୱିତୀୟ କଥା, ଆପଣ ପୂର୍ବରୁ
ଟାକ୍ଟିକାଲ ମ୍ୟାନେଜମେଣ୍ଟ ହେବ।
ହୁଁ ହୁଁ
କହୁଥିଲେ ଯେ ଗୃହ ଗତ ସପ୍ତାହରେ ଟିକେ ଗତ
ସରକାର ଆଉ ବାଚସ୍ପତି ଦୁଇଟା ଅଲଗା ଏଣ୍ଟିଟି ଆଜ୍ଞା।
ହୁଁ ହୁଁ
ସପ୍ତାହ ଆପଣ କହୁଥିଲେ ଯେ ଗତ ସପ୍ତାହରେ ଗୃହ ସୁରୁଖୁରୁରେ ଚାଲୁଥିଲା।
ହୁଁ
ତାମାନେ ବିରୋଧୀ ଦଳ ଚାହୁଁଥିଲେ ବୋଲି ବିରୋଧୀ ଦଳ ସହଯୋଗ କରିଛନ୍ତି ଗୃହ ଚାଲିବାରେ। ବିରୋଧୀ ଦଳ ଆଦୌ ସବୁବେଳେ ଚାହୁଁନାହାନ୍ତି ଯେ ଗୃହରେ ଅଚଳାବସ୍ଥା କରିବା ପାଇଁ। ଏବଂ ଆଜି ମଧ୍ୟ ଆମେ କହୁଛୁ ଯେ ଆମେ ସକାରାତ୍ମକ ଆଲୋଚନା ପାଇଁ ଚାହୁଁଥିଲୁ, ଯେଉଁଟାକି ବାଚସ୍ପତି ଏକ।
ନାଇଁ, ବେଳେ ବେଳେ ଆପଣ ଜାଣିଶୁଣି କରୁନାହାନ୍ତି, ଯଦି ଶ୍ରୀରାମ ବାବୁ କହୁଥିଲେ ଆମ ଲୋକମାନେ ଭୋଟ ଆଜ୍ଞା।
ଦ୍ୱିତୀୟ କଥା ମୋତେ ଆପଣ ପ୍ରଶ୍ନ ପଚାରିବେ, ଯଦି ମଝିରେ ଅଟକିଦେବେ ମୁଁ କଥା ରଖିପାରିବି ନାହିଁ।
ନାଇଁ, ଅଟକଉନି ଆଜ୍ଞା, କୁହନ୍ତୁ।
ଆପଣ ଆଇଦର ଏକ। ଦ୍ୱିତୀୟ କଥା ହେଲା, ଆପଣ ବିଧାନସଭାକୁ ଭାଇ ବିଜୁ ଜନତା ଦଳର ଭାଇ କହୁଥିଲେ ଯେ ସରକାର ଦଳର ଗୋଟେ ବଡ଼ ଭାଇର ଭୂମିକା ଅଛି। ଆମେ କହୁଛୁ ନବ ଦାସଙ୍କ ହତ୍ୟାକାଣ୍ଡରେ ମାନ୍ୟବର ବିରୋଧୀ ଦଳ ନେତା କିଛି ପ୍ରସଙ୍ଗ ଉଠାଇଥିଲେ, ଆପଣ ତାର ଉତ୍ତର ନ ଦେବା ବଳରେ ଏଭଳି ଭାବରେ ବ୍ୟକ୍ତିଗତ ଆକ୍ଷେପ କରିବା, ପାଗଳ ବୋଲି କହିବା, ଏଇଟା କ'ଣ ଆପଣଙ୍କର ବଡ଼ ଭାଇ ପଣିଆ ବା ସରକାରଙ୍କର ଯେଉଁ ବଡ଼ ଦାୟିତ୍ୱ ଆପଣଙ୍କୁ ଲୋକ ଦେଇଛନ୍ତି ସେଇଟା ଦାୟିତ୍ୱର ପରିଚୟ କି? ଏକ। ଦ୍ୱିତୀୟ କଥା, ବିଧାନସଭାରେ ହେଉଛି କ'ଣ? ଅଫିସିଆଲ ଗ୍ୟାଲେରୀ ଖାଲି, ସରକାରୀ ମନ୍ତ୍ରୀ ପ୍ରଶ୍ନ ପଚରାଯାଉଛି ଅଲଟା, ମନ୍ତ୍ରୀ ଉତ୍ତର ଦେଉଛନ୍ତି ଭିନ୍ନ ଉତ୍ତର।
ହୁଁ
ଯେତେବେଳେ କୋଶ୍ଚିନ୍ ଆୱାରରେ ସପ୍ଲିମେଣ୍ଟାରୀ ପ୍ରଶ୍ନ ପଚାରୁଛି, ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହୁଛନ୍ତି ଏ ପ୍ରସଙ୍ଗରେ ମୋ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ, ତଥ୍ୟ ଆସିଲେ ମୁଁ ଗୃହରେ ଅପଡେଟ୍ କରିବି।
ହୁଁ ହୁଁ ଆଚ୍ଛା, ଓକେ।
ଆଉ କେହି କହୁନାହାନ୍ତି।
ହୁଁ
ଏବଂ ଆପଣ ଦେଖନ୍ତୁ, ବାରମ୍ବାର କହୁଛୁ, ନରସିଂହ ମିଶ୍ର ହୁଅନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହୁଅନ୍ତୁ, ବାରମ୍ବାର କହିଛନ୍ତି ଯେ ଯେଉଁ ବିଭାଗର ଗୃହ ଆଲୋଚନା ହେବ ସେ ବିଭାଗର ବିଭାଗୀୟ ସଚିବ ନିଶ୍ଚିତ ଭାବରେ ଉପସ୍ଥିତ ରହିବା ଉଚିତ।
ହୁଁ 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 ହୁଁ
ତାହା ଆମେ ଦେଖୁଛୁ ହେଉନାହିଁ, ଅଫିସର ଗ୍ୟାଲେରୀ ପୁରା ଖାଲି।
ହୁଁ
ଏବଂ ଏ ସବୁ ପ୍ରସଙ୍ଗକୁ ଆପଣ ଯଦି ମିଶାଇ ଦେବେ, ଆମକୁ ଲାଗୁଛି ଶାସକ ଦଳ ଚାହୁଁନାହାନ୍ତି ବିଧାନସଭାରେ ସକାରାତ୍ମକ ଆଲୋଚନା ହେଉ ଏବଂ ବାଚସ୍ପତି ତାଙ୍କୁ ସହଯୋଗ କଲା ଭଳି କାମ କରୁଛନ୍ତି।
ହୁଁ ଓକେ, ଠିକ। ଏଇ ପ୍ରଶ୍ନ କାରଣ ସମୟ ଟିକେ କମି ଯାଉଛି। ଓକେ, ଠିକ ଅଛି। ଏଇ ସବୁ ଯୋଉ କଥା ଅନିଲ ବାବୁ କହିଲେ, ସେ ଚାହୁଁନାହାନ୍ତି, ଆଗରୁ ଚିତ୍ର କିଛି ଅଲଗା ଥିଲା, ଏବେ ପୁରାପୁରି ଚିତ୍ର ବଦଳିଗଲାଣି, ଯୋଉଟାକୁ ନେଇ ବିରୋଧୀ ସନ୍ତୁଷ୍ଟ ନୁହେଁ, ପ୍ରଶ୍ନ ଉଠାଉଛନ୍ତି। ମିହିର ବାବୁ।
ନାଇଁ, ଦେଖନ୍ତୁ, ସରକାରୀ ଦଳ ଚାହୁଁନାହାନ୍ତି କଥାଟା, ସେ ତା ପୂର୍ବରୁ ଯେତେ ଗୁଡ଼ିଏ କଥା କହିଲେ ସିଏ ଆଦୌ ଯେଉଁ ତାକୁ କରୋବରେଟ୍ କରୁନି।
ଆଚ୍ଛା,
କାହିଁକି ନା ଧରନ୍ତୁ ଯେଉଁ ଜୟନାରାୟଣ ମିଶ୍ରଙ୍କର ବିରୋଧୀ ଦଳ ନେତା, ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଯେଉଁ କଥାଟି କହିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ପଲିଟିକାଲ ତାକୁ ଇସ୍ୟୁ କରାହେଇକି ଚ୍ୟାଲେଞ୍ଜ କରାହେଲା, ଇଏ ହେଲା, ସେଇଟା ଗୃହର ବାହାର କଥା, ସେଇଟା ଗୃହର ବାହାର କଥା।
ନାଇଁ, ଭୁଲ କହିଲେ କି ଅନିଲ ବାବୁ? ଯୋଉ ପ୍ରଶ୍ନ ପଚରା ଯାଉଛି, କୁହାଯାଉଛି ତଥ୍ୟ ସଂଗ୍ରହ କରାଯାଉଛି, ଏଟା କୁହାଯାଉଛି ପ୍ରାୟ ସମୟରେ।
ଏବଂ ପ୍ରଶ୍ନ ହେଉଛି, ନା, ପ୍ରଶ୍ନ ହେଉଛି, ନା ନାଇଁ, ଆପଣ ଦେଖନ୍ତୁ, ନା ନାଇଁ, ଆଜିର ପ୍ରସଙ୍ଗ କ'ଣ?
ମୁଁ ଶାସକ ଦଳର ମାନସିକତାକୁ ପ୍ରଶ୍ନ ପଚାରୁଥିଲି, ଗୃହ ଭିତର ବାହାର ଶାସକ ଦଳର ମେଣ୍ଟାଲିଟି।
ଟିକେ ଟିକେ ଟିକେ
ଆଜିର ପ୍ରସଙ୍ଗ ହେଉଛି ଯେ ଗୃହର ଅଚଳ ପାଇଁ କିଏ।
ନାଇଁ, ଆପଣ ଜୟନାରାୟଣ ମିଶ୍ର ପ୍ରସଙ୍ଗଟି ଛାଡ଼ି ଦିଅନ୍ତୁ, ଯେଉଁ ପ୍ରସଙ୍ଗରେ ଆପଣ
ନାଇଁ, ପ୍ରସଙ୍ଗ ଆସୁଛି, ମୁଁ
ପ୍ରସଙ୍ଗ ଆମେ ପୁରା
ଉତ୍ତର ରଖୁଥିଲେ,
ଆସୁଛି ଆଜ୍ଞା।
ଆମେ ଗୋଟେ ମିନିଟ୍
ପ୍ରସଙ୍ଗଟି ହେଉଛି ଯେ କି ଆଜିର, ଆଜ୍ଞା ଟିକେ ଟିକେ ରୁହନ୍ତୁ ଆଜ୍ଞା,
ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଯଥାର୍ଥ ଭାବରେ ଦେଲେ କି ନା ତାଙ୍କୁ ବ୍ୟକ୍ତିଗତ
ଟିକେ କହିବେ।
ଆଜିର ପ୍ରସଙ୍ଗ କ'ଣ?
ଆକ୍ଷେପ କଲେ, ଆକୁ ସ୍ପଷ୍ଟ କରିଦିଅନ୍ତୁ।
ନାଇଁ, ଆଜିର ପ୍ରସଙ୍ଗ କଥାକୁ ଆସନ୍ତୁ ଆଜ୍ଞା, ଆପଣ ପ୍ରସଙ୍ଗରୁ ହଟି ଯାଉଛନ୍ତି।
ଆମେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଆକ୍ଷେପ କରିବୁ କି?
ଆଜିର ପ୍ରସଙ୍ଗ ହେଉଛି ଯେ ଗୃହର ଅଚଳ ପାଇଁ କିଏ ଦାୟୀ?
ମୁଖ୍ୟମନ୍ତ୍ରୀଙ୍କ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମେ କେବେ ଆମର ନୀତି ନୈତିକତା ମର୍ଯ୍ୟାଦା ଭୁଲି ନାହୁଁ।
ଆଜ୍ଞା, ଦୟାକରି ଆପଣ ମୋତେ କହିବାକୁ ଦିଅନ୍ତୁ, ଏଇଟା ମୋ ଟର୍ନ ଅଛି, ମ୍ୟାଡ଼ାମ ମୋତେ ପ୍ରଶ୍ନ ପଚାରୁଛନ୍ତି।
ହୁଁ ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ, ସମୟ କମି କମି
କୁହନ୍ତୁ।
ମୋର କହିବାର କଥା ହେଉଛି ଯେ କି ଆଜିର ପ୍ରସଙ୍ଗ ହେଉଛି ଯେ ଗୃହ ଅଚଳ ପାଇଁ ଦାୟୀ କିଏ?
ଯାଉଛି। ହଁ, ହୁଁ
ତ ଗୃହର ଅଚଳ ପାଇଁ ଆପଣ ଗୋଟେ ପୂର୍ବ ପର ଦେଇକିରି କଥାଟି କହୁଛନ୍ତି ଯେ କି, କିନ୍ତୁ ମେନ୍ ସବଜେକ୍ଟଟା ଆସୁନାହାନ୍ତି ଯେ ଗୃହ ଉପରେ ଛିଡ଼ା ହେଇକି ଆପଣ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କରୁଛନ୍ତି, ବାଚସ୍ପତି ମୁଲତବୀ କଲେ ସେଇଟା ସରକାରଙ୍କୁ ଦାୟୀ କରୁଛନ୍ତି, ସରକାର ଏମିତି କଲେନି, କରିନଥିଲେ, ସେମିତି କରିଥିଲେ ସେଇଆ ହେଇଥାନ୍ତା, ଗୁଡ଼ାଏ ଆଜମ୍ପସନ୍ କଥା କହୁଛନ୍ତି ଆଜ୍ଞା।
ପ୍ରସଙ୍ଗ, ହଁ। ହୁଁ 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 ହୁଁ
ଆପଣ ଯେଉଁ କଥାଟି କହୁଛନ୍ତି ଯେ ସେଇଟା ଗୋଟେ ପଲିଟିକାଲ, ଶୁଣନ୍ତୁ, ଗୋଟେ ପଲିଟିକାଲ ପାର୍ଟି ଯଦି ଆପଣଙ୍କର ବିରୋଧୀ ଦଳ ନେତା ଗୋଟେ ଅଭିଯୋଗ ଆଣିବେ, ଗୋଟେ ପଲିଟିକାଲ ଅଭିଯୋଗ ଆଣିବେ, ସେଇଟାକୁ ପଲିଟିକାଲ ପାର୍ଟି ରେସ୍ପଣ୍ଡ କରିବ,
ନାଇଁ, ବାଚସ୍ପତିଙ୍କ 4ଟା ପର୍ଯ୍ୟନ୍ତ ମୁଲତବୀ ଜଷ୍ଟିଫାଏଡ କି ନାହିଁ ଆପଣ ଗୋଟେ ଶବ୍ଦରେ କହିଦିଅନ୍ତୁ।
ହୁଁ
ସିଏ ଗୋଟେ ଅଲଗା ବିଷୟ ଆଜ୍ଞା। ଆଜିର ପ୍ରସଙ୍ଗ ହେଉଛି ଯେ କି ଗୃହ ଆମେ ଚାଲିବା ଉଚିତ କି ନାହିଁ। ଆପଣ ନିଜେ କହୁଥିଲେ ଯେ ବିଧାନସଭା ହେଉଛି ଗୋଟେ ମନ୍ଦିର, ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ବିଧାନସଭା ହେଉଛି ସବୁଠୁ ପ୍ରମୁଖ ସ୍ଥାନ, ଯେଉଁଥିପାଇଁ ଆମେ ଏଇଠି ଇଲେକ୍ଟେଡ୍, ଆମେ ଲୋକଙ୍କର ଜବାବଦାରୀ ଅଛି। ଆପଣଙ୍କ ପାଖରେ ପ୍ରଶ୍ନକାଳ ଅଛି, ଜିରୋ ଆୱାର ଅଛି, ଆପଣ ସିଧାସଳଖ ସେଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିପାରିବେ।
ଓକେ। ହୁଁ ହୁଁ ନାଇଁ,
ଆପଣ ସେସବୁ ନ କରିକିରି ଆପଣ ପୁରା
ନା, ତାହେଲେ ବାଚସ୍ପତି 4ଟା ବେଳ ଯାଏଁ ମୁଲତବୀ
ବିରୋଧୀଙ୍କ ପାଖରେ ବି ଧୈର୍ଯ୍ୟ ନାହିଁ, ଆପଣ କହୁଛନ୍ତି ବିରୋଧୀ ପାଖରେ ଧୈର୍ଯ୍ୟ ନାହିଁ।
ଯୋଉ ଧୈର୍ଯ୍ୟ ଯୋଉ କଥାଟି କହୁଛନ୍ତି, ଧୈର୍ଯ୍ୟ
କରିବାକୁ ଆପଣ ଜଷ୍ଟିଫାଏଡ ଇଏ ଅନଜଷ୍ଟିଫାଏଡ, ଏଇଟା
ନାଇଁ ଅନିଲ ବାବୁ,
ପ୍ରସଙ୍ଗ ଯୋଉ
ଆପଣ ଉତ୍ତର ଦେଲେ ନାହିଁ, ଉତ୍ତର ଦେଲେ
ଆପଣ ଗୋଟେ ଶବ୍ଦ ରଖି ରହିବେନି।
ପ୍ରସଙ୍ଗ ଗୁଡାକ ବି
ନାହିଁ ଆପଣ।
ବିରୋଧୀଙ୍କ ପାଖରେ ଧୈର୍ଯ୍ୟ ନାହିଁ ପ୍ରଶ୍ନ।
ଆଜ୍ଞା, ନାଇଁ, ପ୍ରସଙ୍ଗ ଗୁଡ଼ିକ ବି ଆପଣ ଦେଖିବେ, ପ୍ରସଙ୍ଗରେ ବି ଡିଲ୍
ହଁ,
ସରକାରୀ ଦଳ
କରିବାକୁ ଆଙ୍କର
ଆଚ୍ଛା,
ଚାହୁଁନାହିଁ ଗୁରୁତ୍ୱପୂର୍ଣ୍ଣ
ଧୈର୍ଯ୍ୟ ନାହିଁ।
ହଁ,
ଏମାନେ
ପ୍ରସଙ୍ଗରେ ଗୃହ ଭିତରେ
ନାଇଁ, ଇଏ ପ୍ରଶ୍ନ
ନାଇଁ, କିଏ କହିଲା
ବିସ୍ତୃତ ଆଲୋଚନା ହଉ
ଉଠେଇବାକୁ ଚାହୁଁଛନ୍ତି।
ସରକାର ଚାହୁଁନାହିଁ?
ଚାହୁଁ,
ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି, ଆଉ ଆପଣଙ୍କର ବର୍ତ୍ତମାନ ବିରୋଧୀ ଦଳଙ୍କର ବର୍ତ୍ତମାନ ଅଭ୍ୟାସ ହେଇଯାଇଛି ଯେ ଖାଲି ଗୋଟେ ୱାଇଲ୍ଡ ଆଲିଗେସନ ଆଣିବେ ଏବଂ ୱାଇଲ୍ଡ ଆଲିଗେସନ ବିଭିନ୍ନ ଅଭିଯୋଗ ଆଣିକିରି
ଏବଂ ରୁଲ୍ ଆଣ୍ଡ ପ୍ରୋସିଜିଅର ପରେ ଗୃହ ମନ୍ତ୍ରୀ ଉତ୍ତର ଦେଲା ପରେ ପ୍ରସଙ୍ଗରେ
ନା, ସବୁ ଜିନିଷ
ସରକାରୀ ଦଳକୁ ଦାୟୀ କରିବେ।
ଆଲୋଚନା ହେବ ନାହିଁ। ଯଦି ବାଚସ୍ପତି ଚାହୁଁଥାନ୍ତେ।
ନାଇଁ, ଶୁଣନ୍ତୁ ବୀର ବାବୁ, ୱାଇଲ୍ଡ ଆଲିଗେସନ ଶବ୍ଦଟା ଉଚିତ ନୁହଁ।
ଗୋଟେ ଜ୍ଞାନ ବାବୁ, ଜ୍ଞାନ ବାବୁ।
ଏଇ ଯେଉଁ ଶବ୍ଦ କହୁଛନ୍ତି ଗୋଟେ ମୁଁ ଦେଖୁଛି ସବୁବେଳେ।
ନାଇଁ, କିମ୍ଭୂତ କିମ୍ବାକାର ଅଭିଯୋଗ ଆଣିକି ଆଣୁଛନ୍ତି ଆଜ୍ଞା।
ଶୁଣନ୍ତୁ, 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 ଶୁଣନ୍ତୁ,
ଏ ଯୋଉ ଅଭିଯୋଗର ମାନେ ନାହିଁ, ଯେମିତି ସତରେ ଯେମିତି ପ୍ରମାଣ ରଖିକି ବସୁଛନ୍ତି, କିନ୍ତୁ ଦେଖିଲା ବେଳକୁ ପ୍ରମାଣ ମାଗିଲା ବେଳକୁ ନାହିଁ, ପ୍ରମାଣ ଦେଇପାରିବୁନି, ଦବୁନି।
ମୋ କଥା ଶୁଣନ୍ତୁ, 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 let me listen, let me listen. ଶୁଣନ୍ତୁ, ସରକାର ପ୍ରଶ୍ନ ସରକାରଙ୍କୁ ହିଁ ପଚରାଯାଏ, ପ୍ରଶ୍ନ ଅନ୍ୟ କାହାକୁ ପଚରାଯାଏ ନା।
ୱାଇଲ୍ଡ ଅଭିଯୋଗ କହିବାର ଅଭ୍ୟାସ ଅଛି। ନା, ସ୍ୱାଗତ ଯୋଗ୍ୟ ପ୍ରଶ୍ନ ଆଜ୍ଞା, ସ୍ୱାଗତ ଯୋଗ୍ୟ ପ୍ରଶ୍ନ,
ଯୋଉ ଶୁଣନ୍ତୁ ଟିକେ, ଯୋଉ ଗଛରେ ଫଳ ଥାଏ ସେ ଗଛକୁ ଫୋପଡ଼ ପକାଯାଏ, କାରଣ ସରକାରକୁ ପ୍ରଶ୍ନ କରାଯାଏ, ଅନ୍ୟ କାହାକୁ ପ୍ରଶ୍ନ କରାଯାଏ।
ସ୍ୱାଗତ ଯୋଗ୍ୟ ପ୍ରଶ୍ନ।
ସରକାର ଧୈର୍ଯ୍ୟର ସହ ଶୁଣିବା ଦରକାର। ଆକ୍ଚୁଆଲି ମୁଁ କହିଦେଉଛି, ଆପଣମାନେ ଯେତେ ଯିଏ ଚାହାନ୍ତୁ, ଯେଉଁମାନେ ପୁରୁଖା ବିଧାୟକ ଅଛନ୍ତି ତାଙ୍କୁ ପଚାରନ୍ତୁ, ଗୃହ ଚଳାଇବାରେ 90% ଭାଗ ନିଏ ଶାସକ ଦଳ।
ବିଲକୁଲ, ଓକେ।
ଶାସକ ଦଳ 90%। କାହିଁକି ନା ସେମାନେ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରୁହନ୍ତି। କିନ୍ତୁ ଏକଥା ସତ୍ୟ, ମୁଁ ଆଜି କଥା କହୁଛି, ମାନେ ଦୁଃଖର ସହ ମଧ୍ୟ କହୁଛି, ଯେଉଁ କଥା ଶ୍ରଦ୍ଧେୟ ଅନିଲ କହୁଥିଲେ, ବିଧାନସଭାର ପ୍ରେସ୍ ଗ୍ୟାଲେରୀ ତ ଛାଡ଼ନ୍ତୁ, ଯାହା ହବ, କିନ୍ତୁ ଅଫିସର୍ସ ଗ୍ୟାଲେରୀ ଖାଲି କାହିଁକି?
ନାଇଁ, ଠିକ ଅଛି, ମୋ ପାଖରେ ବିଲକୁଲ 30 ସେକେଣ୍ଡ ମତେ ଲାଷ୍ଟ।
ତାର କାରଣଟା ହେଉଛି ଅଫିସର ମାନେ ଯେଉଁ ସପୋର୍ଟ ଦେବା କଥା ମନ୍ତ୍ରୀମାନଙ୍କୁ ଦଉନାହାନ୍ତି ବୋଲି ମନ୍ତ୍ରୀମାନେ ବିବଶ ଅବସ୍ଥାରେ ଅଛନ୍ତି।
ଜ୍ଞାନ ବାବୁ, ପ୍ଲିଜ, ଆପଣଙ୍କୁ କ୍ଷମା ଚାହିଁବି। ଓକେ ଓକେ, ଶ୍ରୀରାମ ବାବୁ, ଲାଷ୍ଟ କମେଣ୍ଟ, ମୁଁ କୌଣସି ପ୍ରଶ୍ନ କରିବିନି, 30 ସେକେଣ୍ଡ ଅଛି ମୋ ପାଖରେ।
ନାଇଁ, ବିରୋଧୀ ଦଳ ଏବଂ ସରକାର ଉଭୟ ନିର୍ବାଚିତ ପ୍ରତିନିଧି ଆମ ରାଜ୍ୟର ଆମର। ସେମାନେ ଓଡ଼ିଶାର ବିଭିନ୍ନ ସମସ୍ୟା ଉଠେଇବେ ଏବଂ କେମିତି ପ୍ରପର କୋଅର୍ଡ଼ିନେସନରେ ବିଧାନସଭା ଚାଲିବ। ଲୋକମାନେ ତାଙ୍କର ଡ୍ରାମା ଦେଖୁଛନ୍ତି, ସେ ଭାବୁଛନ୍ତି ଆମେ ଏ ପ୍ରକାର ଡ୍ରାମା କଲେ ଆମର ମୂଲ୍ୟ ବଢ଼ିଯାଉଛି, ବଢ଼ୁନାହିଁ। ସରକାର ମଧ୍ୟ ସବୁବେଳେ ବିରୋଧୀ ଦଳଙ୍କୁ ଅଧିକାର, ତାଙ୍କ ଅଧିକାରକୁ ସ୍ୱୀକାର କରି ତାଙ୍କୁ ଶୁଣିବା ଦରକାର ଏବଂ ସେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାର ଉତ୍ତର ରଖିବା ଦରକାର।
ବିଲକୁଲ ନାଇଁ, ବିଲକୁଲ ବିଲକୁଲ।
ଏବଂ ବିଧାନସଭାର ଯେଉଁ ସର୍ବଦଳୀୟ ବୈଠକ ହେଉଛି, ଯାହା ବାଚସ୍ପତିଙ୍କ ଆଗରେ କଥାବାର୍ତ୍ତା ହେଉଛି, ସେ ତାକୁ ମାନିବା ଦରକାର, ଯାହାଫଳରେ ଗୋଟେ ଭଲ ମେସେଜ, ସକାରାତ୍ମକ ମେସେଜ ଯିବ।
ନାଇଁ, ନିଶ୍ଚିତ ଗଣତନ୍ତ୍ରର ଉଭୟ ବିରୋଧୀ ଏବଂ ଶାସକ ଦଳ ଦୁଇଟି ଅଙ୍ଗ, ଉଭୟ ଯଦି ଠିକ ସମନ୍ୱୟ ରହିବ ତାହେଲେ ହିଁ ଗୃହ ଚାଲିପାରିବ ଏବଂ ନିହାତି ଜରୁରୀ।
ଉଭୟ।
ବହୁତ ବହୁତ ଧନ୍ୟବାଦ ଦେବି। ଶ୍ରୀରାମ ଦାସ ଥିଲେ, ଜ୍ଞାନଦେବ ବେଉରା ଥିଲେ, ଅନିଲ ବିଶ୍ୱାଳ ଥିଲେ ଏବଂ ମିହିର ରାୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବିରୋଧୀ ପୁରାପୁରି ଉତ୍ତରଦାୟିତ୍ୱ କାନ୍ଧରୁ ବସେଇଦେବେ ଯେ ଆମର କୌଣସି ପ୍ରକାର ଦାୟିତ୍ୱ ନାହିଁ ଏବଂ ସରକାରୀ ବା ଶାସକ ଦଳ ହିଁ କେବଳ ଏଥିପାଇଁ ଦାୟୀ ରହୁଛି, ଇଏ ନୁହେଁ। ଉଭୟର ଭଲ ଭାବରେ ବୁଝାମଣା ରହିଲେ ହିଁ ଗୃହ ଚାଲିପାରିବ ଏବଂ ଇଏ ରାଜ୍ୟ ପାଇଁ ଶୁଭଙ୍କର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ ଦେବି ଏବଂ 9 PM ଡିବେଟ୍କୁ ଆଜି ପାଇଁ ଆମେ ଏଇଠି ଶେଷ କରିବା। ନମସ୍କାର।